ତାହେଲେ ଆମେ ସେଦିନ ପଢ଼ିଥିଲେ କ'ଣ? ଗଛର ନିୟନ୍ତ୍ରଣ ଆଉ ତାର କ'ଣ ସମନ୍ଵୟ। ତାହେଲେ ମଣିଷର ବି ସମନ୍ଵୟ ଆଉ ନିୟନ୍ତ୍ରଣ ପଢ଼ିବା ନିହାତି ଦରକାର। କାହିଁକି ପଢ଼ିବା ଦରକାର? ତମ ବଡ଼ିରେ କ'ଣଟା ଚେଞ୍ଜେସ୍ ହେଉଛି, କାହିଁକି ହେଉଛି, ସେ ବିଷୟରେ ତମେ ଜାଣିବା ଦରକାର। ତମେ କ'ଣ ପାଇଁ ଏତେ ବଡ଼ ହେଇଗଲ, କାହିଁ ଗେଡ଼ା ହେଲା, କିଏ ଗୋଟେ ଗେଡ଼ା ହେଲା, କିଏ ଛୋଟ ଡେଙ୍ଗା ହେଲା, କିମ୍ବା କିଏ କଳା ହେଲା, କିଏ ଗୋରା ହେଲା, ତା ପାଇଁ ସବୁଥିପାଇଁ ଗୋଟେ ଗୋଟେ ହରମୋନ୍ସ ବା କିଛିଟା ନ୍ୟୁଟ୍ରିଏଣ୍ଟସ୍ ବା କିମ୍ବା ତମେ ଯାହାକୁ ଯାହା ବି କହିପାର, ଗୋଟେ ସବଷ୍ଟାନ୍ସ କହିପାର, ଗୋଟେ ପଦାର୍ଥ ଯାହା ବି କହିପାର, ସେଗୁଡ଼ା କ'ଣ ପାଇଁ ଏମିତି ଚେଞ୍ଜେସ୍ ହେଉଛି ତା ବିଷୟରେ ଜାଣିବା। ଏଠି ଦେଖ, ଗୋଟେ ମଣିଷର କ'ଣ ବଡ଼ିର ଚିତ୍ରଟା ଦିଆହେଇଛି। ତା ଦେଖ, ମଣିଷର ଏଇଠୁ ବ୍ରେନ୍ରୁ ଷ୍ଟାର୍ଟ ହେଇଛି। ତାହେଲେ ବ୍ରେନ୍ରୁ ଷ୍ଟାର୍ଟ ହେଇଛି, ଆସିକି ଏଣ୍ଡ ହେଇଛି କେଉଁଠି? ତାର ଗୋଇଠିରେ କ'ଣ ଶେଷ ହେଇଛି। କିନ୍ତୁ ଏଠି ଦେଖ, ସବୁ ଜାଲ ଭଳିଆ ଷ୍ଟ୍ରକ୍ଚର ହେଇଛି, ତାର ସବୁ ପାର୍ଟସକୁ ତାର ସେଇ ଷ୍ଟ୍ରକ୍ଚରଟା ଯାଇଛି। ତାହେଲେ ଏଇ ଯେଉଁ ତୁମକୁ ଯେଉଁ ଆଗରୁ କହିଥିଲି ଯେ ଗୋଟେ ନ୍ୟୁରନ୍ ବୋଲି ଗୋଟେ ୱାର୍ଡ଼ କହିଥିଲି, ଏଠି ସେଇ ଜିନିଷ ଗୁଡ଼ା ଏମିତି କ'ଣ ଜାଲ ଭଳିଆ ବିଛେଇକି ରହିଛି, ସବୁ ପାର୍ଟରେ ରହିଛି। ତୁମ ଆଙ୍ଗୁଠିରେ ରହିଛି, ତୁମ ଆଖିରେ ରହିଛି, ତୁମ ଓଠରେ ରହିଛି, ଦାନ୍ତରେ ରହିଛି, ଦାନ୍ତରେ ନାହିଁ, ମାଢ଼ି ପର୍ଯ୍ୟନ୍ତ ରହିଛି। ତ ତମର ସବୁ ନ୍ୟୁଜ୍ ନେଇକି ପହଞ୍ଚୁଛି କେଉଁଠି? ବ୍ରେନ୍ ପାଖରେ ପହଞ୍ଚୁଛି। ତାହେଲେ ଏଠି ଦେଖ, ଗୋଟେ ମଣିଷର ସ୍ପାଇନାଲ୍ କର୍ଡ଼ ବା ମେରୁଦଣ୍ଡ ଅଛି। ପତଳା ପିଲା ଯେଉଁମାନେ ଅଛ, ସାର୍ ଯେତେବେଳେ ବାଡ଼େଇ ଦେଉଥିବେ, ତମେ ପୁରା ସିଧା ଏମିତି ହେଇଯାଉଛ, ସେତେବେଳେ ଦେଖିବ ତମର ସବୁ ହାଡ଼ ଗୁଡ଼ା ପୁରା କ୍ଲିଅରଲି ଦେଖାଯାଉଥିବ। ଏଇଟାକୁ କୁହାଯାଏ କ'ଣ? ସ୍ପାଇନାଲ୍ କର୍ଡ଼ ବା ମେରୁଦଣ୍ଡ। ଏମାନେ କିଛିଟା ଏମିତି ଗଣ୍ଠି ଟାଇପ୍ର ଷ୍ଟ୍ରକ୍ଚରକୁ ନେଇକି ତିଆରି ହେଇଛି। ଏଠି ଆମେ ନ୍ୟୁରନ୍ସ ବି ପଢ଼ିବା, ତା ସାଙ୍ଗରେ ତା ସ୍ପାଇନାଲ୍ କର୍ଡ଼ଟା ବି ପଢ଼ିବା। ଯେହେତୁ ଇଏ ଆମର ସବୁ ବଡ଼ିର ସବୁ ପାର୍ଟକୁ ବାନ୍ଧିକି ରଖିଛି। ତମେ ଭାବ, ତମର ଯଦି ମେରୁଦଣ୍ଡ ନଥାନ୍ତା, ତମେ ତାହେଲେ କେମିତି ହେଇଥାନ୍ତା? ତମେ ଜିଆ ଭଳିଆ ହେଇଯାଇଥାନ୍ତ, ଜୋକ ଭଳିଆ ହେଇଯାଇଥାନ୍ତା। କାହିଁକି? ତମ ବଡ଼ିର କନଷ୍ଟ୍ରକ୍ସନ୍ ଦେବା ପାଇଁ ସେମିତି କିଛି କ'ଣ ପାର୍ଟସ୍ ନଥାନ୍ତା। ବୁଝିପାରିଲ ଏବେ? ତାହେଲେ ଏଇ ଚିତ୍ରରୁ ଆମେ କ'ଣ ଜାଣିଲେ? ଆମ ଦେହ ସାରା ନ୍ୟୁରନ୍ସ ଖେଳେଇକି ରହିଛି। ନ୍ୟୁରନ୍ ମାନେ କ'ଣ? ସରୁ କ'ଣ ତାର ଲାଇକ୍ ଷ୍ଟ୍ରକ୍ଚର, ଯେଉଁଗୁଡ଼ା କାମ କ'ଣ ଗୋଟେ ନ୍ୟୁଜ୍ଟାକୁ ନେଇକି ବ୍ରେନ୍ ପାଖରେ ପହଞ୍ଚେଇବ ବା ଯେକୌଣସି ଗୋଟେ ରେସ୍ପନ୍ସ ବା ଗୋଟେ ଉଦ୍ଦୀପନା ନେଇକି ସିଏ ପହଞ୍ଚିବ କେଉଁଠି? ବ୍ରେନ୍ ପାଖରେ ପହଞ୍ଚିବ। ବ୍ରେନ୍ ପାଖରେ ପହଞ୍ଚିଲା ପରେ ବ୍ରେନ୍ ତାର ଦେବ ଅର୍ଡ଼ର ଯେ ନାଇଁ, ଏ କାମଟା ତୁ କରନା କି ସେ କାମଟା କରନା। ତମ ହାତ କଟିଗଲା, ତମ ବ୍ଲଡ଼ ବାହାରୁଛି, ତମେ ସେ ପର୍ଯ୍ୟନ୍ତ ବ୍ରେନ୍ ପାଖରେ ନ୍ୟୁଜ୍ ପହଞ୍ଚିଲା ପରେ ଯାଇକି ତମେ ତାକୁ ନେଇକି ବାନ୍ଧୁଛ କିମ୍ବା ବ୍ୟାଣ୍ଡେଜ୍ କରୁଛ। ଯେପର୍ଯ୍ୟନ୍ତ ବ୍ରେନ୍ କମାଣ୍ଡ ନ ଦେଇଛି, ତମେ ସେ କାମ କରୁନାହଁ। ତାହେଲେ ଏଠି ବ୍ରେନ୍ କେମିତି କାମ କରୁଛି, କାହିଁକି କାମ କରୁଛି, କେଉଁ ବ୍ରେନ୍ର ବା ମସ୍ତିଷ୍କ, ଯେଉଁଟାକୁ ଓଡ଼ିଆରେ କୁହାଯାଏ, ମସ୍ତିଷ୍କର କେଉଁ ପାର୍ଟଟା ଏ କାମ କରୁଛି, ତାକୁ ଆମେ ଜାଣିବା ଦରକାର। ତମେ ଦେଖିଥିବ, ଯେଉଁଠି ଯାଉଛ, ମ୍ୟୁଜିୟମ୍ ଯାଇଥିବ କିମ୍ବା ସ୍କୁଲର ଲାବୋରେଟୋରୀରେ ଦେଖିଥିବ, ବ୍ରେନ୍ର ଷ୍ଟ୍ରକ୍ଚର ଅଛି। କ'ଣ ସେ ଧଳା ଧଳା ସବୁ ଅଛି, କିଛିଟା ପିଙ୍କି କଲର୍ ଅଛି, କ'ଣ ସେ ଜିନିଷ ଗୁଡ଼ା, ତା ବିଷୟରେ ବି ଆମେ ଆଜି ଦେଖିବା। ତାହେଲେ ଆଗକୁ ଯାଇ ଦେଖିବା। ତାହେଲେ ପ୍ରଥମ ଜିନିଷ ଆସୁଛି କ'ଣ? ଶରୀରର ସ୍ନାୟୁ ଏବଂ ସମ୍ବେଦକ ଅଙ୍ଗ ଦ୍ୱାରା କାର୍ଯ୍ୟକାରୀ ହୋଇଥାଏ। ତାହେଲେ ଶରୀର ଯାହା ବି କ'ଣ ରିଆକ୍ସନ୍ ହେଉଛି, ଯାହା ବି କ'ଣ ହେଉଛି, ତାକୁ ସ୍ନାୟୁ କୁହାଯାଏ। ଓଡ଼ିଆରେ କ'ଣ କୁହାଯାଏ? ସ୍ନାୟୁ ବା ସମ୍ବେଦକ, ଯେଉଁଟାକୁ ସେନ୍ସରି କୁହାଯାଏ। ତମେ ନର୍ମାଲି ମୋବାଇଲ ଯେଉଁମାନେ ସବୁ ୟୁଜ୍ କରୁଛ, ଦେଖିଥିବ ବାବା ମାଆଙ୍କର କିମ୍ବା ପ୍ୟାରେଣ୍ଟସ୍ଙ୍କର ଯାହାର ମୋବାଇଲ ଥିବ, ତମେ ମୋବାଇଲ ପାଖକୁ ଟଚ୍ କରିବାକୁ ହାତଟା ନେଲେ ଲାଇଟ୍ ଅଫ୍ ହେଇଯାଉଛି, ଯେତେବେଳେ କାଢ଼ି ନେଉଛ ଲାଇଟ୍ ଅନ୍ ହେଇଯାଉଛି। ତ ତମେ କ'ଣ ଏଠି ଗୋଟେ ସେନ୍ସର ଲାଗିଛି। ସେମିତିକି ତମର ଯେମିତି ସାଇରନ୍ ବାଜୁଛି, ତମର ଯେମିତି ନିଆଁ ଲାଗିଗଲେ ସାଇରନ୍ ବାଜିବା, ହୋଟେଲ ମାନଙ୍କରେ ଯେତେବେଳେ ନିଆଁ ଲାଗିଯିବ ତ ସେଠି ରୁମ୍ରେ ସେନ୍ସର ଲାଗିଛି, ତମର ସେପଟେ ସାଇରନ୍ ବାଜିବ, ଯାହାଫଳରେ ଲୋକମାନେ ଆସି ନିଆଁ ଲିଭେଇବେ। ତ ସେମିତି ଆମ ବଡ଼ିରେ ସେନ୍ସର ରହିଛି। ସେନ୍ସର କିଏ? ଏଇ ହରମୋନ୍ ମାନେ ସବୁ ସେନ୍ସର ଭଳିଆ କାମ କରୁଛନ୍ତି, ଯେଉଁମାନେ ଗୋଟେ ବଡ଼ିର ଯେକୌଣସି ପାର୍ଟକୁ କଷ୍ଟ ହେଲେ ସେମାନେ ଆର ପାର୍ଟଟା ତାକୁ କ'ଣ କରୁଛି? ପ୍ରୋଟେକ୍ଟ କରୁଛି। ତ ଏଇ କାମଟାକୁ କିଏ ମେଣ୍ଟେନ୍ କରୁଛି? ଆମର ସ୍ନାୟୁ। ସ୍ନାୟୁମାନଙ୍କୁ କିଏ ମ୍ୟାନେଜ୍ କରୁଛି? ଆମର ମସ୍ତିଷ୍କ ବା ବ୍ରେନ୍। ବୁଝିପାରିଲ? ଏବେ ଆମ ସ୍ନାୟୁର ସମ୍ବେଦକ ଅଙ୍ଗକୁ ନେଇ ସ୍ନାୟୁତନ୍ତ୍ର ଗଠିତ ବା ନର୍ଭସ୍ ସିଷ୍ଟମ ଗଠିତ। ସ୍ନାୟୁ ଆଉ ଆମର କ'ଣ ସମ୍ବେଦକ ମିଶିଲା ପରେ ସେମାନେ ତିଆରି କରିବେ କ'ଣ? ନର୍ଭସ୍ ସିଷ୍ଟମ ବା ସ୍ନାୟୁତନ୍ତ୍ର। ଯେମିତିକି ମଣିଷ ବା ଗଣକୁ ନେଇକରି ଆମର ଗଣତନ୍ତ୍ର, ସ୍ନାୟୁମାନଙ୍କୁ ନେଇକି ଆମର ସ୍ନାୟୁତନ୍ତ୍ର ବା ନର୍ଭସ୍ ସିଷ୍ଟମ। ନର୍ଭସ୍ ସିଷ୍ଟମ ସବୁଠାରୁ ଆମର ଲଙ୍ଗେଷ୍ଟ ଆଉ ଲାର୍ଜେଷ୍ଟ ସିଷ୍ଟମ। କାହିଁକି? ଦେହର ସବୁ କୋଣ ଅନୁକୋଣ ସହିତ ସେମାନେ ଆଟାଚ୍ ହେଇକି ରହିଛନ୍ତି। ତୁମ ଦେହରେ ଯେଉଁଠି ଯାହା ରିଆକ୍ସନ୍ ହେବ, ତୁମ ବ୍ରେନ୍ ସେ ଜିନିଷଟାକୁ ଜାଣିପାରିବ। ଜାଣିପାରିଲା ପରେ କ'ଣଟା ଷ୍ଟେପ୍ ନେବା ଠିକ୍ ହେବ ବା କ'ଣଟା ଇମ୍ପାକ୍ଟ ପକେଇଲେ, କ'ଣଟା ଫଙ୍କସନ୍ କଲେ ତାପରେ ଇମ୍ପାକ୍ଟ ପଡ଼ିବ, ସେ ଜିନିଷଟା ସିଏ ଡିସାଇଡ଼୍ କରିବ। କିଏ କରିବ? ବ୍ରେନ୍ କରିବ। ଏଠି ଚିତ୍ରରେ ଦେଖ, ଆମର ଏଠି ମଣିଷର ଏଠି ଦେଖ ଚୁଟି ଦେଖାହେଉଛି, ତାପରେ ଏଠି ବ୍ରେନ୍ ରହିଛି। ବ୍ରେନ୍ ସହିତ ଏମାନେ ସବୁ କ'ଣ ଆଟାଚ୍ ହେଇକି ସବୁ ରହିଛନ୍ତି, କ'ଣ ସ୍ନାୟୁ ଗୁଡ଼ା ରହିଛନ୍ତି। ଆଉ ରହିଛନ୍ତି ସିନା, କିନ୍ତୁ ଏମାନେ ତିନିଟା ସିଷ୍ଟମକୁ ଡିଭାଇଡ଼ ହେଇଛନ୍ତି। କ'ଣ କ'ଣ? ଫାଷ୍ଟ ହେଉଛି ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ, ତାପରେ ହେଉଛି ପେରିଫେରାଲ ନର୍ଭସ୍ ସିଷ୍ଟମ। ଆକୁ ପେରିଫେରାଲ ନର୍ଭସ୍ ସିଷ୍ଟମ କହିବାର କାରଣ କ'ଣ? ସେଣ୍ଟ୍ରାଲ, ଆମ ସେଣ୍ଟ୍ରାଲ କ'ଣ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଜବ୍ ମାନେ କ'ଣ? ଯେଉଁଟା କେନ୍ଦ୍ର କ'ଣ କରୁଛି, ନିୟନ୍ତ୍ରଣ କରୁଛି। ସେଥିଲାଗି ଏଇଟାକୁ ଆମ ତାହେଲେ ଦେହର କେନ୍ଦ୍ର କିଏ? ବ୍ରେନ୍। ତ ସେଟାକୁ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ କୁହାଯାଉଛି। ପେରିଫେରାଲ ନର୍ଭସ୍ ସିଷ୍ଟମ୍ କ'ଣ? ଆମ ଦେହର ସବୁ ପାର୍ଟରେ ଯିଏ ରହିଲା, ସେଇଟା ହେଉଛି ପେରିଫେରାଲ ନର୍ଭସ୍ ସିଷ୍ଟମ୍। ତାପରେ ଆମର ଆସୁଛି କ'ଣ? ସ୍ୱୟଂକୃତ ବା ଅଟୋନମସ୍, ମାନେ ସେ ତା ନିଜେ ନିଜେ ରାଜା, ତାର କେହି କାହା କଥା ସେ ବୁଝିବ ନାହିଁ, ସେ ଆପେ ଆପେ। ରାତିରେ ଶୋଇଲା ବେଳେ ତୁମକୁ ଯଦି ଜଣେ କିଏ ମାରିବାକୁ ଆସୁଛି, ତୁମେ ହଠାତ୍ ନା ଉଠି ଯାଉଛ, ସେଇଟା ହେଉଛି ତୁମର କ'ଣ ସ୍ୱୟଂଶାସିତ ତନ୍ତ୍ର। ମାନେ ତୁମେ ଶୋଇଥାଅ, ଯାହା ବି କରିଥାଅ, ସିଏ ତୁମର ସବୁବେଳେ ଆକ୍ଟିଭ୍ ହେଇକି ରହିଛି। ଯେମିତିକି ତୁମର ପାକସ୍ଥଳୀ ହେଲା, ତୁମର କ'ଣ ହୃତ୍ପିଣ୍ଡ ହେଲା, ସେମାନେ ତୁମକୁ କହୁଛ କି, ଆରେ ପାକସ୍ଥଳୀ, ଆଜି ତୁ କାମଟା କରିଦେବୁ, ଆରେ ହୃତ୍ପିଣ୍ଡ, ସେ କାମଟା କରିଦେବୁ, କହୁଛ କି? ବ୍ରେନ୍ ତାଙ୍କୁ କିଛି ଅର୍ଡ଼ର ଦେଉନି। ବ୍ରେନ୍ ତାର ରେଷ୍ଟ ନେଉଥାଉ, କିନ୍ତୁ ସେମାନେ ଅନବରତ ଚାଲିଥାଏ। ସେଇଟା ହେଉଛି ସ୍ୱୟଂଶାସିତ ତନ୍ତ୍ର। ବୁଝିପାରିଲ ଏବେ? ତାହେଲେ ଆମେ ଆଗକୁ ଯିବା। ଏବେ ଯିବା, ଏ ଚିତ୍ରରେ ଦେଖ, ଆଉ ଏଠି ଗୋଟେ କ'ଣ ଭ୍ରୂଣ ଚିତ୍ର ଦେଇଛି। ଭ୍ରୂଣ ଚିତ୍ର ମାନେ କ'ଣ ଯେ ମାଆର କ'ଣ ଗର୍ଭାଶୟରେ ଯେତେବେଳେ ବଢ଼ୁଛନ୍ତି, ପିଲାର କେଉଁ ପାର୍ଟଟା କ'ଣ ଚେଞ୍ଜ ହେଇକି ହୁଏ। ତୁମେ ଦେଖିଛ କେବେ ତା ଭିତରେ ହାତ ଗୋଡ଼ ହେଇକି ଥାଏ କି ପ୍ରଥମରୁ, ଫାଷ୍ଟ 2 ମନ୍ଥ 3 ମନ୍ଥରୁ? ନା, ସେ ଗୋଟେ ପିଣ୍ଡୁଳା ଭଳିଆ ହେଇକି ଥାଏ। ସେ ଯେଉଁ ପିଣ୍ଡୁଳାଟା ପରେ କ'ଣଟା ଚେଞ୍ଜେସ୍ ହୁଏ, ସେଇ ବିଷୟରେ ଆମେ ଦେଖିବା। ଭ୍ରୂଣ ଅବସ୍ଥାରେ ସ୍ନାୟୁତନ୍ତ୍ର ନଳିକାର ଅଗ୍ରଭାଗ ସ୍ଫୀତ ହୋଇ ମସ୍ତିଷ୍କ ବ୍ରେନ୍ ହୁଏ, ଆଉ ନଳିକାର ପଛ ଭାଗ ସୁଷୁମ୍ନାକାଣ୍ଡର ବା ସ୍ପାଇନାଲ କର୍ଡ଼ରେ ପରିଣତ ହୁଏ। ତାହେଲେ ଏଇ ଯେଉଁ ପାର୍ଟଟା ଅଛି, ଏଇଟା ଡେଭଲପ୍ ହେଇକିରି କ'ଣ ହେବ? ଛୁଆଟିର ବ୍ରେନ୍ ହେବ। ଏଇ ଯେଉଁ ପାର୍ଟଟା, ତଳ ଭାଗଟା ବା ତାକୁ ଲାଞ୍ଜ ତାକୁ ବି କୁହାଯାଏ, ତ ସେଇଟା କନଭର୍ଟ ହେବ କାହାକୁ? ସୁଷୁମ୍ନାକାଣ୍ଡ ବା ସ୍ପାଇନାଲ କର୍ଡ଼। ତାହେଲେ ଗୋଟେ ଯେତେବେଳେ ପିଲାଟା କ'ଣ ଗର୍ଭାଶୟରେ ଥାଏ, ପିଣ୍ଡୁଳା ଭଳିଆ ଥାଏ, ତାର ଅଗ୍ରଭାଗଟା ହୋଇଯାଏ ବ୍ରେନ୍, ଆଉ ତଳ ଭାଗ ପଶ୍ଚାତ ଭାଗଟାକୁ ହୋଇଯାଏ କ'ଣ ଆମର ସ୍ପାଇନାଲ କର୍ଡ଼ ବା ସୁଷୁମ୍ନା କାଣ୍ଡ। ଏଠି ଦେଖ, ଗୋଟେ ମଣିଷର ବ୍ରେନ୍ ଦେଇଛି। ତ ଏ ବ୍ରେନ୍ ଷ୍ଟ୍ରକ୍ଚରଟା କେତେବେଳେ ହୁଏ? ଯେତେବେଳେ 8ରୁ 9 ମନ୍ଥ ହେଇଯାଏ ଗୋଟେ ପିଲା, ତା ବ୍ରେନ୍ର ଷ୍ଟ୍ରକ୍ଚର ଏଇଭଳିଆ ହେଇକି ଆସିବ। ତା ପୂର୍ବରୁ ଗୋଟେ ପିଣ୍ଡୁଳା ଭଳିଆ ହେଇକି ରହିଥିବ। ବୁଝିପାରିଲ ଏବେ? ତାପରେ ଆମେ ଦେଖିବା, ଏଠି ଯେଟା ଗୋଟେ ପ୍ରପର ଗୋଟେ ଦିଆହେଇଯାଇଛି କ'ଣ ଫୋଇଟସ୍ର ଚିତ୍ର ଦିଆହେଇଛି, ଯେଉଁଠି ଗୋଟେ ପିଲାଟା ଏମିତି ଜାକି ହେଇକି ଶୋଇଛି। ତେଣୁ ଏଠି ଦେଖ, ତାର ସବୁ ପାର୍ଟସ ସବୁ ନମ୍ବରିଂ କରାଯାଇଛି। ନମ୍ବରିଂ ମାନେ ଏଇଟା ଫାଷ୍ଟ 1, ଏଇଠି ଡେଭଲପ୍ ହେବ, 2, 2ରେ ତାର ବ୍ରେନ୍ ଡେଭଲପ୍ ହେଉଛି, 3, 4 ଏମିତି ହେଇକି ତାର ସବୁ ଯାକ ପାର୍ଟସ ଡେଭଲପ୍ ହେଇଛି। ସେ କେମିତି ରହିଛି? ଜାକି ହେଇକି ରହିଛି। ଏଠି ଭଲସେ ଦେଖ। ତାପରେ 3 ଏଠି, ତାପରେ 4 ତାର କ'ଣ ସ୍ପାଇନାଲ କର୍ଡ଼କୁ ଡେଭଲପମେଣ୍ଟ ଆସିଲା। ତାପରେ ଆସିଲା ତାର ସବୁ ହାର୍ଟର ଷ୍ଟ୍ରକ୍ଚର ଡେଭଲପମେଣ୍ଟ 5ରେ ହେଉଛି, 6ରେ ତାର ଅଦର ପାର୍ଟସ ହେବ, 7 ତାର ହାତ ଗୋଡ଼ ସବୁ ଡେଭଲପମେଣ୍ଟ ହେବ, 8ରେ ହାତ ଗୋଡ଼ ପରେ ତାର କ'ଣ ରିପ୍ରଡକ୍ଟିଭ୍ ପାର୍ଟ ବା ତୁମର ଯେଉଁଟା କ'ଣ ଜନନ ପାଇଁ ଯେଉଁ ଅଙ୍ଗ କ'ଣ ବ୍ୟବହୃତ ହେଉଥିବ, ସେଇ ଅଙ୍ଗର ଡେଭଲପମେଣ୍ଟ ହେବ। ତାପରେ 9 ଆଉ ତାପରେ 10। ଏଇଟା ଦେଖ, ଯେଉଁ ତଳ ପାର୍ଟଟା ମୁଁ କହିଥିଲି, ଡେଭଲପ୍ ହେଲା ପରେ କ'ଣ ହେବ? ସ୍ପାଇନାଲ କର୍ଡ଼ ହେବ। ଏଇ ଏତିକ ଏରିଆ କ'ଣ ହେବ? ବ୍ରେନ୍ ହେବ। ବୁଝିପାରିଲ? ଏଇଟା ହେଉଛି ଅଗ୍ରଭାଗ, ଯେଉଁଟା ପରେ କନଭର୍ଟ ହେଇକି ବ୍ରେନ୍ ବା ମସ୍ତିଷ୍କ ହେବ। ଏଇଟା ହେଉଛି କ'ଣ ନିମ୍ନ ଭାଗ, ଯେଉଁଟା ପରେ ଡେଭଲପମେଣ୍ଟ ହେଇକି କ'ଣ ହେବ? ଆମର କ'ଣ ସ୍ପାଇନାଲ କର୍ଡ଼ ବା ସୁଷୁମ୍ନାକାଣ୍ଡ। ତାହେଲେ ଭ୍ରୂଣର ମସ୍ତିଷ୍କ ତିନୋଟି ଭାଗରେ ବିଭକ୍ତ ହୋଇଥାଏ। ଗୋଟେ ହେଉଛି ଅଗ୍ର ମସ୍ତିଷ୍କ, ଗୋଟେ ହେଉଛି ମଧ୍ୟ ମସ୍ତିଷ୍କ, ଆଉ ଗୋଟେ ହେଉଛି ପଶ୍ଚ ମସ୍ତିଷ୍କ, ଯେଉଁଟାକୁ ଇଂଲିଶରେ କୁହାଯାଏ ଅଗ୍ର ମସ୍ତିଷ୍କକୁ କ'ଣ ଫୋର୍ ବ୍ରେନ୍, ଆଉ ମଧ୍ୟକୁ ମିଡ୍ ବ୍ରେନ୍, ଆଉ ପଶ୍ଚକୁ କୁହାଯାଏ କ'ଣ ହିଣ୍ଡ ବ୍ରେନ୍ ବା ଶେଷ ମସ୍ତିଷ୍କ। ତାହେଲେ ଏମିତି ପିଲାଟିର ରହିଛି। ଦେଖ, ଡେଭଲପମେଣ୍ଟରେ ଦେଖ, ଏଇଟା ହେଉଛି ମେଜେନ୍ ବା ମିଡିଲରେ ରହୁଛି। ତାପରେ ଏଇଟା ହେଉଛି କ'ଣ ପ୍ରାଇମେରୀ। ଏଇଠି ଲାଷ୍ଟ ପାର୍ଟଟା ଦେଖ, ତମର ରହିଲା କ'ଣ ପଶ୍ଚ ମସ୍ତିଷ୍କ ହେଲା। ତ ଏଇଟା କେଉଁଠି ହେଉଛି? ଆମର ଭ୍ରୂଣରେ। ତାପରେ ଆମେ ଦେଖିବା, ଭ୍ରୂଣ ତ ଡେଭଲପମେଣ୍ଟ ହେଲା, ପିଲା ହେଇସାରିଲା ପରେ ତାର ଡେଭଲପମେଣ୍ଟରେ କ'ଣ କ'ଣ ହେଉଛି ବା ତା ମସ୍ତିଷ୍କର ଟାଇପ୍ସ କ'ଣ, ତା ବିଷୟରେ ଆମେ ଆଗକୁ ଦେଖିବା। ତାହେଲେ ଏଠି ରହିଲା କ'ଣ ମାନବର ସ୍ନାୟୁତନ୍ତ୍ର ବା ହ୍ୟୁମାନ୍ ନର୍ଭସ୍ ସିଷ୍ଟମ୍। ଗୋଟେ ମଣିଷର ନର୍ଭସ୍ ସିଷ୍ଟମ୍ କାହାକୁ ନେଇ ତିଆରି ହେଇଥାଏ ବା ସ୍ନାୟୁତନ୍ତ୍ର କାହାକୁ ନେଇ ହେଇଥାଏ? ସ୍ନାୟୁମାନଙ୍କୁ ନେଇକି ତିଆରି ହେଇଥାଏ, ଆଉ କ'ଣ ତମର ସେନ୍ସରିକି ନେଇକି ହେଇଥାଏ। ତାହେଲେ ଏଠି ଦେଖ, ମାନବ ସ୍ନାୟୁତନ୍ତ୍ରକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟା ହେଉଛି କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ତୃତୀୟଟା ହେଉଛି ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ତୃତୀୟ ହେଉଛି ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ମୁଁ ତୁମକୁ ଅଲରେଡ଼ି କହିସାରିଥିଲି, ତାକୁ ଇଂଲିଶରେ କୁହାଯାଏ କ'ଣ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ବା ସର୍ଟରେ ତାକୁ କୁହାଯାଏ କ'ଣ CNS। ତାପରେ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ବା ତାକୁ ଇଂଲିଶରେ କୁହାଯାଏ କ'ଣ ପେରିଫେରାଲ ନର୍ଭସ୍ ସିଷ୍ଟମ୍, ଯେଉଁଟାକୁ କୁହାଯାଏ PNS। ତୃତୀୟ ରହୁଛି କ'ଣ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ବା ତାକୁ ଇଂଲିଶରେ କ'ଣ କୁହାଯାଏ ଅଟୋନୋମିକ୍ ନର୍ଭସ୍ ସିଷ୍ଟମ୍ ବା ତାକୁ କ'ଣ କୁହାଯାଏ ANS। ବୁଝିପାରିଲ? ଏଠି ଦେଖ ଚିତ୍ରରେ, ଏଇଟା ହେଉଛି ଆମର CNS area, ଏଇଟା ହେଉଛି ତୁମର PNS area, କିନ୍ତୁ ଟୋଟାଲ ଉପରେ ରହୁଛି କ'ଣ ତୁମର ANS area, ମାନେ ଅଟୋନୋମିକ୍। ସେ କାହା ଉପରେ ଡିପେଣ୍ଡେଣ୍ଟ ହେବନି। ଯେମିତି ଅଟୋନୋମସ୍ କଲେଜ ଥାଏ, ସେମିତି ଅଟୋନୋମିକ୍ ମାନେ ତା ନିଜ ଡିସିସନ୍ ସେ ନିଜେ ନେବ, ସେ କାହା ଉପରେ ଡିପେଣ୍ଡ କରିବ। ସେଇଟା କେତେବେଳେ ଜରୁରୀକାଳୀନ ପରିସ୍ଥିତି ରହୁଛି। ତେଣୁ ତିନିଟା ଜିନିଷ ମନେ ରହିଲା କ'ଣ? କେନ୍ଦ୍ରୀୟ, ପ୍ରାନ୍ତୀୟ, ସ୍ୱୟଂକ୍ରିୟ। ହେଲା, ଇଂଲିଶ ରହୁଛି କ'ଣ? Central nervous system, peripheral nervous system, ଆଉ ଗୋଟେ ହେଉଛି ଅଟୋନୋମିକ୍ ନର୍ଭସ୍ ସିଷ୍ଟମ୍। ବୁଝିପାରିଲ? ତାପରେ ଆମର ଆସୁଛି କ'ଣ? ପ୍ରଥମ ଜିନିଷ କ'ଣ? ଏ କାହାକୁ ନେଇ ତିଆରି ହୁଏ? କିଏ? ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ କାହାକୁ ନେଇ ତିଆରି ହେଇଛି? ଏହା ମସ୍ତିଷ୍କ ଓ ସୁଷୁମ୍ନାକାଣ୍ଡକୁ ନେଇ ତିଆରି ହେଇଛି। ମସ୍ତିଷ୍କ ମାନେ ବ୍ରେନ୍, ସୁଷୁମ୍ନାକାଣ୍ଡ ମାନେ ହେଉଛି ମେରୁଦଣ୍ଡ ବା ସ୍ପାଇନାଲ କର୍ଡ଼, ତାକୁ ନେଇ ତିଆରି ହେଇଛି। ଏଇଠି ତୁମେ ଦେଖିଦିଅ, ଏତିକ ଏରିଆ ହେଉଛି ତୁମର ଆମର କ'ଣ? ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍। ତାର ଇମ୍ପୋର୍ଟାଣ୍ଟ ପାର୍ଟ କିଏ? ବ୍ରେନ୍ ବା ମସ୍ତିଷ୍କ। ସ୍ପାଇନାଲ କର୍ଡ଼ କେଉଁଠୁ ଆରମ୍ଭ ହେଇଛି? ଏଇ ଏରିଆରୁ ତୁମର କ'ଣ ଯେଉଁଠି ଚୁଟି ସରୁଛି ତାରି ଜଷ୍ଟ ତଳକୁ ଏଇଠୁ ଏମିତି ଷ୍ଟାର୍ଟ ହେଲା। ସେ ପୁଣି ଲମ୍ବିଛି କେଉଁ ପର୍ଯ୍ୟନ୍ତ? ଆମର ଅଣ୍ଟା ବା ଆନସ୍ ପର୍ଯ୍ୟନ୍ତ ସେ ଲମ୍ବିକି ରହିଛି। କିଏ? ସ୍ପାଇନାଲ କର୍ଡ଼। କାହା ସହିତ ଆଟାଚ୍ ରହୁଛି? ବ୍ରେନ୍ ସହିତ। ଦୁଇ ଜଣ ମିଶିକିରି କ'ଣ ଦେଲେ? Central nervous system. ବାକି ତାକୁ ଛାଡ଼ିଦେଲା ପରେ ଯେଉଁ ତୁମର କ'ଣ ସ୍ପାଇନାଲ କର୍ଡ଼ର କିଛିଟା ପାର୍ଟ ସହିତ ମିଶିକି କିଏ ରହୁଛି? ପେରିଫେରାଲ। ପେରିଫେରାଲ ମାନେ କ'ଣ? ପେରିଫେରିରୁ ପେରିଫେରାଲ ଆସିଛି, ମାନେ କିଛିଟା ରିଜିଅନକୁ ନେଇକି ଯେହେତୁ ସେ ହେଇଛି, ତାକୁ ପେରିଫେରାଲ ନର୍ଭସ୍ ସିଷ୍ଟମ୍ କୁହାଯାଏ। ଏ ଚିତ୍ରରୁ ବୁଝିପାରିଲ ନା ନାହିଁ? ଏବେ ଆମେ ଆଗକୁ ଯିବା। ପ୍ରଥମ ପାର୍ଟ ମୁଁ କହିଲି ମସ୍ତିଷ୍କ ଆଉ ସୁଷୁମ୍ନାକାଣ୍ଡକୁ ନେଇ ତିଆରି ହେଇଛି। ତାହେଲେ ମସ୍ତିଷ୍କ ବିଷୟରେ ଜାଣିବା ବା ବ୍ରେନ୍ ବିଷୟରେ ଜାଣିବା କ'ଣ? ପ୍ରଥମ ଥିଙ୍ଗ ହେଲା, ତମ ଯାହା ବି ଆକ୍ଟିଭିଟି କରୁଛ, ଯାହା ବି ଫଙ୍କସନ୍ କରୁଛ, ଯାହା ବି ଡିସିସନ୍ ନେଉଛ, ପାଠ ପଢ଼ୁଛ, ବୁଝୁଛ, ମନେ ରଖୁଛ, ସବୁ କିଛି ମ୍ୟାନେଜ୍ କରେ ମସ୍ତିଷ୍କ। ସବୁଠାରୁ ଦେହର ଇମ୍ପୋର୍ଟାଣ୍ଟ ପାର୍ଟ। ସେଥିଲାଗି ତୁମେ ଯେତେବେଳେ ଗାଡ଼ି ଡ୍ରାଇଭ୍ କରୁଛ, କୁହାଯାଏ ହେଲମେଟ୍ ପିନ୍ଧିବାର କାରଣ କ'ଣ? ବ୍ରେନ୍କୁ ସେ ପ୍ରୋଟେକ୍ଟ କରିପାରିବ ବା ହେଡ଼୍କୁ ପ୍ରୋଟେକ୍ଟ କଲେ ହେଡ଼୍ ଭିତରେ ବ୍ରେନ୍ ଅଛି, ବ୍ରେନ୍ଟା ପ୍ରୋଟେକ୍ଟେଡ଼ ହେଇପାରିବ। ତାହେଲେ ଏଠି ଗୋଟେ ବ୍ରେନ୍ର ଷ୍ଟ୍ରକ୍ଚର ଦିଆହେଇଛି। ତାହେଲେ ଏଇ ଯେଉଁ ଦେଖ, ତୁମ ଫୁଲ ଭଳିଆ ଷ୍ଟ୍ରକ୍ଚର ଦେଖାଯାଉଛି, ତୁମେ ଦେଖିଥିବ ଟିଭିରେ। ଏଇ ଯେଉଁ ଏରିଆଟା ଦେଇଛି ହେଲା, ମୁଁ ଯେଉଁଟା କଲର୍ କଲି, ସେଇଟା ହେଉଛି ସେରେବ୍ରମ୍ ବା ଫୋର୍ ବ୍ରେନ୍। ଫୋର୍ ବ୍ରେନ୍ ମାନେ କ'ଣ? ଅଗ୍ର ମସ୍ତିଷ୍କ, ମାନେ ଉପର ଯେଉଁ ବ୍ରେନ୍ଟା ଅଛି, ଯେଉଁ ଏଇ ଏରିଆଟାରେ, ସେଟା ହେଉଛି ଅଗ୍ର ମସ୍ତିଷ୍କ। ତା ତଳକୁ ଆସୁଛି ଆମର କ'ଣ? ଏଇ ଯେଉଁ ଏରିଆଟା, ତାକୁ କୁହାଯାଉଛି ହିଣ୍ଡ ବ୍ରେନ୍। ହିଣ୍ଡ ମାନେ ପଛ ମସ୍ତିଷ୍କ ଏଇ ଜାଗାରେ ତୁମର ରହିଛି। ସେଥିଲାଗି ପଛ ମାଡ଼ ହେଇଗଲେ ଲୋକ ବଞ୍ଚନ୍ତିନି, କାହିଁକି ନା ହିଣ୍ଡ ବ୍ରେନ୍ ଉପରେ ଇମ୍ପାକ୍ଟ ପଡ଼େ। ଫୋର୍ ବ୍ରେନ୍ ରପ୍ଚର ହେଲେ, ଯେହେତୁ ଏତେ ଗୁଡ଼ା ଏରିଆ ଅଛି, ତୁମେ ନର୍ଭ କେତେଟା ଛିଡ଼ିଗଲେ ତୁମେ ପାଗଳ ହେଇଯିବ, କିନ୍ତୁ ବଞ୍ଚିଯିବ। କିନ୍ତୁ ହିଣ୍ଡ ବ୍ରେନ୍ଟା ଯେହେତୁ ସ୍ପାଇନାଲ କର୍ଡ଼ ସହିତ ଆଟାଚ୍ ଅଛି, ତୁମର କୋମାକୁ ଯିବାର ଚାନ୍ସେସ୍। ସେଇଟା କୁହନ୍ତି ନା, ପଛ ମୁଣ୍ଡ ମାଡ଼ ହେଇଗଲେ ତାର ଗୋଟେ କ'ଣ କିଛି କାମ କରୁନି, ବେହୋସ ହେଇଗଲା, ଇଏ ହେଇଗଲା, ସେ ହେଇଗଲା। ତ ଏଇଥିପାଇଁ ହେଉଛି। ଏବେ ବୁଝିପାରିଲ? ତାପରେ ତୁମର ମିଡ୍ ବ୍ରେନ୍ଟା ଏଇ ଏରିଆରେ ରହିଛି। ମଝିରେ ଯେହେତୁ ଅଛି, ଏଟାକୁ ମିଡ୍ ବ୍ରେନ୍ କୁହାଯାଏ ବା ମଧ୍ୟ ମସ୍ତିଷ୍କ କୁହାଯାଏ। ତାକୁ ଛାଡ଼ିଦେଲା ପରେ ବ୍ରେନ୍କୁ ଗୋଟେ ଯେଉଁ ଏମିତି କ'ଣ ସୂତା ଭଳିଆ ଷ୍ଟ୍ରକ୍ଚର ରହିକି ରହିଛି, ଆଟାଚ୍ କରିକି ରଖିଛି, ତାକୁ ବ୍ରେନ୍ ଷ୍ଟେମ୍ କୁହାଯାଏ। ଯେମିତି ଗଛର ପତ୍ରକୁ ଗୋଟେ ଷ୍ଟେମ୍ ବାନ୍ଧିକି ରଖିଥାଏ, ସେମିତି ବ୍ରେନ୍କୁ ଷ୍ଟେମ୍ ବାନ୍ଧିକି ରଖିଛି। କେଉଁଠୁ ଷ୍ଟାର୍ଟ ହେଇଛି ସିଏ? ଆମର ସ୍ପାଇନାଲ କର୍ଡ଼ରୁ ଷ୍ଟାର୍ଟ ହେଇଛି। ଆଟାଚ୍ ହେଇଛି କାହା ସହିତ? ବ୍ରେନ୍ ସହିତ ଆଟାଚ୍ ହେଇଛି। ବୁଝିପାରିଲ ତିନିଟା ପାର୍ଟ କ'ଣ? ଗୋଟେ ହେଉଛି ସେରେବ୍ରମ୍, ଗୋଟେ ହେଉଛି ସେରେବେଲମ୍, ଆଉ ଗୋଟେ ହେଉଛି ବ୍ରେନ୍ ଷ୍ଟେମ୍। ତାହେଲେ ଏଠି ଆମେ ଦେଖିବା, ମସ୍ତିଷ୍କ ଏକ ଶକ୍ତ ଖପୁରୀ ବା ସ୍କଲ୍ କୁହାଯାଏ। ତମର ଯେଉଁଟା କ'ଣ ଦେଖି ତ ଟିଭିରେ ସ୍କେଲିଟନ୍ ଦେଖିଛ ନା ନାଇଁ? ସ୍କେଲିଟନ୍ର ଯେଉଁ ଉପର ପାଟ ଯେଉଁ ଦେଖାଯାଇଥିବ, ଆଖି ଫାଖି ଫାଙ୍କା ଥିବ, ସେ ଯେଉଁଟା, ସେଟାକୁ କୁହାଯାଏ ସ୍କଲ୍ ବା ଏଇ ଯେଉଁ ଖପୁରୀ ଏରିଆଟା। ତାହେଲେ ଭିତରେ ସୁରକ୍ଷିତ ହୋଇ ରହିଛି। ଏହାର ବାହ୍ୟ ଆବରଣକୁ ମେନିଞ୍ଜେସ୍ କୁହାଯାଏ। ତାହେଲେ ତମର ଯେଉଁ ଖପୁରୀର ଯେଉଁ ବାହାର କଭରିଂଟାକୁ କ'ଣ କୁହାଯାଏ? ମେନିଞ୍ଜେସ୍। ତାର ଓଡ଼ିଆ ଟର୍ମ ନାହିଁ। ତେଣୁ ତମକୁ ଯଦି କିଏ ପଚାରିବ, ତାହେଲେ ବ୍ରେନ୍ର ଉପର କଭରିଂ କ'ଣ କୁହାଯାଏ? ସ୍କଲ୍ କୁହାଯାଏ। ସ୍କଲ୍ ଉପର କଭରିଂକୁ କ'ଣ କୁହାଯାଏ? ମେନିଞ୍ଜେସ୍। ସ୍ପେଲିଂ କ'ଣ? MENINGES, meninges. ଏଇଟା ମନେ ରଖିବ। ପ୍ରାୟ ଟାଇମ୍ ଏଇଟା ସର୍ଟ କ୍ୱେଶ୍ଚନ୍ ପଡ଼େ ଯେ ବାହ୍ୟ ଆବରଣ, ମସ୍ତିଷ୍କର ବାହ୍ୟ ଆବରଣକୁ କ'ଣ କୁହାଯାଏ? ତମେ କହିବ ମେନିଞ୍ଜେସ୍ କୁହାଯାଏ। ତାପରେ ଆସୁଛି କ'ଣ? ଫମ୍ପା ଅଂଶ ଗୁଡ଼ିକୁ ମସ୍ତିଷ୍କର ନିଳୟ କୁହାଯାଏ ଓ ଭିତରେ ଥିବା ତରଳ ପଦାର୍ଥକୁ ମସ୍ତିଷ୍କର ମେରୁରସ ବା ସେରେବ୍ରୋସ୍ପାଇନାଲ ଦ୍ରବ ବା ଫ୍ଲୁଇଡ୍ କୁହାଯାଏ। ତାହେଲେ ଜିନିଷ ମନେ ରଖ, ଦୁଇଟା ଜିନିଷ ମନେ ରଖ, ଏତେ ଜିନିଷ ଭୁଲିଯାଅ ସବୁ। ମସ୍ତିଷ୍କରେ ଦୁଇଟା ଜିନିଷ ରହିଛି, କ'ଣ କ'ଣ? ସେ ତ ଅଗ୍ର ମସ୍ତିଷ୍କ, ସେଗୁଡ଼ା ସବୁ ଛାଡ଼, ପରେ କହିବି। ଦୁଇଟା ଜିନିଷ କ'ଣ? ଗୋଟା ଫମ୍ପା ଏରିଆ ଅଛି, ଆଉ କିଛିଟା ଫ୍ଲୁଇଡ୍ ଅଛି। ତମେ କୁହନ୍ତୁ ଯେଉଁ ମୁଣ୍ଡ ଫାଟିଗଲା, ଦହି ବାହାରିଗଲା, ସେ ଯେଉଁ ଦହି ଯେଉଁ କହୁଛ, ସେଇଟା ଆକ୍ଚୁଆଲି ତାର ଗୋଟେ ନାଁ ଅଛି, ତାକୁ ମେରୁରସ କୁହାଯାଏ ବା ସେରେବ୍ରୋ ସ୍ପାଇନାଲ ଫ୍ଲୁଇଡ୍ କୁହାଯାଏ। ଓଡ଼ିଆରେ କୁହାଯାଏ ସେରେବ୍ରୋ ସ୍ପାଇନାଲ ଦ୍ରବ କୁହାଯାଏ। ବୁଝିପାରିଲ? ସେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଜିନିଷ ଗୁଡ଼ା କ'ଣ? ସେରେବ୍ରୋ ସ୍ପାଇନାଲ ଫ୍ଲୁଇଡ୍। କିନ୍ତୁ ଆଉ ଗୋଟେ ଜିନିଷ କ'ଣ ଥାଏ? ଫମ୍ପା ଅଂଶ ଯେଉଁ ମସ୍ତିଷ୍କରେ ଅଛି, ଯେଉଁ ନୀଳୟ, ଆମେ ପଢ଼ିଥିଲେ ଭେନ୍ରେ, ତ ଏଇଟା ହେଉଛି ଭେଣ୍ଟ୍ରିକିଲ୍ ଅଫ୍ ବ୍ରେନ୍, ଯେଉଁଟା କୁହନ୍ତିନି ତା ବ୍ରେନ୍ ଫାଟିଗଲା, ବ୍ରେନ୍ ଭିତରେ ତାର ଗୋଟେ କ'ଣ ଭେନ୍ ବୋଧେ ଫାଟିଗଲା, ରପ୍ଚର ହେଇଗଲା। ଅଧିକା ଟେନସନ୍ ହେଲେ ସେ ବ୍ରେନ୍ରେ ସେ ଭେନ୍ ଗୁଡ଼ା ରପ୍ଚର ହେଇଯାଏ ବା ଭେଣ୍ଟ୍ରିକଲ୍ସଟା କ'ଣ ହେଉଛି, ଅଧିକା ଫୁଲିଗଲେ ବା ତାଙ୍କୁ ଅଧିକା ପ୍ରସାରଣ କଲେ ସେ ଅବଭିୟସଲି ରପ୍ଚର ହେବ। ତେଣୁ ତୁମେ ଟେନସନ୍ ଯେତେ ହେବ, ତାର ଇମ୍ପାକ୍ଟ ପଡ଼ିବ କେଉଁଠି? ବ୍ରେନ୍ରେ। ସେଥିରେ ତୁମେ ଅତିରିକ୍ତ ରାଗିଗଲେ ତୁମେ କ'ଣ ଡିସିସନ୍ ନେବ ଜାଣିପାରନା। ଏବେ କେଉଁଠୁ ହେଲା ସେଇଟା ବୁଝିପାରିଲ ନା ନାହିଁ?
ତାହେଲେ ଦୁଇଟା ଜିନିଷ କ'ଣ ଆମେ ବ୍ରେନ୍ରେ ପାଇଲେ? ପ୍ରଥମ ପାଇଲେ ଭେଣ୍ଟ୍ରିକଲ୍ସ ଅଫ୍ ବ୍ରେନ୍, ଯେଉଁଟାକୁ ଇଂଲିଶରେ କୁହାଯାଉଛି କ'ଣ? ଆମର ମସ୍ତିଷ୍କର ନିଳୟ। ଦ୍ୱିତୀୟ ଜିନିଷ ପାଇଲେ କ'ଣ? ସେରେବ୍ରୋ ସ୍ପାଇନାଲ ଫ୍ଲୁଇଡ୍ ବା ତାକୁ ଓଡ଼ିଆରେ କୁହାଯାଏ ସେରେବ୍ରୋ ସ୍ପାଇନାଲ ଦ୍ରବ୍ୟ। ସେ କେମିତି ଥାଏ? ଲିକ୍ୱିଡ଼ ଫର୍ମରେ ଥାଏ ବା ତରଳ ପଦାର୍ଥ ହିସାବରେ ଥାଏ। ତୃତୀୟରେ ଗୋଟେ ଦେଖ, ପ୍ରତି ମିନିଟ୍ରେ ମସ୍ତିଷ୍କ ମଧ୍ୟକୁ ପ୍ରାୟ 750 ମିଲିଲିଟର ରକ୍ତ ପ୍ରବାହିତ ହୁଏ। ପ୍ରତି ସେକେଣ୍ଡରେ ହେଲା, ପ୍ରତି ମିନିଟ୍ରେ ଆମର କେତେ ଯାଉଛି? 750। ବୁଝିପାରିଲ ନା ନାହିଁ? ତାହେଲେ ଗୋଟେ ମିନିଟ୍କୁ ତୁମର ଏତିକି ବ୍ଲଡ଼ ଭିତରକୁ ଯାଉଛି। ତୁମେ ଯଦି ଗୋଟେ ମିନିଟ୍ ରାଗୁଛ, ତାହେଲେ ଭାବ ତୁମର କେତେ କ୍ଷତି ହେଉଛି। ତୁମେ ଯଦି ଗୋଟେ ମିନିଟ୍ ସାଇଲେଣ୍ଟ ହେଇକି ରହୁଛ, ତାହେଲେ ତୁମର କେତେ ପ୍ରଫିଟ୍ ହେଉଛି। ଗୋଟେ ମିନିଟ୍ ରାଗିଲେ ତୁମର କେତେ ଲସ୍ ହେଉଛି। 750 ମିଲି ଲିଟର କ'ଣ ହେଉଛି? ତୁମ ରକ୍ତ ବ୍ରେନ୍କୁ ଯାଉଛି ଗୋଟେ ମିନିଟ୍ରେ। ମନେ ରହିଲା ନା ନାହିଁ? ଏ ପଏଣ୍ଟସ୍ ଗୁଡ଼ା ବୁଝିପାରିଲ? ଏବେ ଆମେ ଆଗକୁ ଦେଖିବା। ତାହେଲେ ବିଭିନ୍ନ ଅଂଶ ମସ୍ତିଷ୍କ ବିଷୟରେ ଜାଣିଛ। ଯଦି ପଢ଼ୁଛେ, ତାହେଲେ ବିଭିନ୍ନ ଅଂଶ ବିଷୟରେ ଜାଣିବା, ତା କାର୍ଯ୍ୟ ବିଷୟରେ ଜାଣିବା ନିହାତି। ତୁମର ଯେମିତି ବ୍ରେନ୍ ଅଛି, ତୁମ ବ୍ରେନ୍ଟାକୁ କାର୍ଯ୍ୟକାରୀ କରୁଛ କି ନାହିଁ, ଏଇଟା ଆମେ ଆଜି ଏଇନା ପଢ଼ିବା। କେଉଁ ବ୍ରେନ୍ର କେଉଁ ପାର୍ଟଟା କ'ଣ କାମ କରେ, ମନ ରଖିବାକୁ କିଏ ସାହାଯ୍ୟ କରେ, କିମ୍ବା କିଏ ମନ ପକାଇବାକୁ ସାହାଯ୍ୟ କରେ, କିମ୍ବା ତୁମର କ'ଣ କେଉଁ ଜିନିଷ ଯଦି ମାନେ ଜାଣିଛ କିନ୍ତୁ ଭୁଲି ଯାଇଛ, କେଉଁ ପାର୍ଟ ତା ସହିତ ଇନଭଲ୍ଭ ରହିଛି ବା କିଏ ସେ ଜିନିଷ ସହିତ ଏନଗେଜ୍ ରହିଛି, ତା ବିଷୟରେ ଆମେ ଜାଣିବା। ଏଠି ଦେଖ, ଗୋଟେ ବ୍ରେନ୍ର ଷ୍ଟ୍ରକ୍ଚର ମୁଁ ଦେଇଛି। ଏଠି ବାଦାମୀ କଲର୍ ତୁମକୁ ଦେଖାଉଛି। ତ ଏଇଟା ହେଉଛି ବ୍ରେନ୍ର ଷ୍ଟ୍ରକ୍ଚର। ଏଇଠି କିଛିଟା ଗ୍ଲାଣ୍ଡ ରହିଛି ଲେଖା ହେଇଛି। ଦେଖ, ପିଟୁଇଟାରୀ ଗ୍ଲାଣ୍ଡ ଲେଖା ହେଇଛି। ଗୋଟେ ହେଉଛି ହାଇପୋଥାଲାମସ୍, ଗୋଟେ ହେଉଛି ଥାଲାମସ୍, ଗୋଟେ ହେଉଛି ପିନିଆଲ ଗ୍ଲାଣ୍ଡ। ଏ ଗ୍ଲାଣ୍ଡ ଗୁଡ଼ା କ'ଣ, କ'ଣ ପାଇଁ ଦରକାର, ମୁଁ ତୁମକୁ ଆଗକୁ ଗୋଟେ ଗୋଟେ କରିକି କହିବି। ତଥାପି ଗୋଟେ ଜିନିଷ ଗୋଟେ ତମ ମୋ ଭିତରେ ଗୋଟେ କଣ୍ଡିସନ୍ ହେଇକି ମୁଁ ତୁମକୁ ଜାଣିବାକୁ କହିଦେଉଛି, ଯେଉଁ ଆମେ ଯେଉଁ ହରମୋନ୍ ବିଷୟରେ ଆମେ କଥା ହେଉଥିଲେ, ଏଇ ଗ୍ଲାଣ୍ଡ ଗୁଡ଼ା ତା ପାଇଁ ମୁଖ୍ୟ ଜରୁରୀ ଜିନିଷ। ତ ଏଇ ଗ୍ଲାଣ୍ଡ ଗୁଡ଼ା ମନେ ରଖିଥାଅ। ସବୁଠାରୁ ଇମ୍ପୋର୍ଟାଣ୍ଟ ଗ୍ଲାଣ୍ଡ ତୁମର ହେଉଛି କ'ଣ? ପିଟୁଇଟାରୀ ଗ୍ଲାଣ୍ଡ। ଇଏ କ'ଣ କରେ ନା, ଆକୁ ମାଷ୍ଟର ଗ୍ଲାଣ୍ଡ କୁହାଯାଏ। ମାଷ୍ଟର ଗ୍ଲାଣ୍ଡ ମାନେ କ'ଣ? ତମେ ଦେଖ, ତମ ସାଙ୍ଗମାନଙ୍କର ଗୋଟେ ଗ୍ରୁପ୍ ଥାଏ, ମନିଟର ତାକୁ କୁହାଯାଏ, ଯିଏ ଯେମିତି ସବୁ ଅଂଶକୁ କାମ ମାନେ କ'ଣ ବୁଝାବୁଝି କରେ, କାହାର କ'ଣ ପ୍ରୋବ୍ଲେମ୍ ହେଲା, କେଉଁ କ୍ଲାସ୍ କେତେବେଳେ ହେବ, ଖାତା କେତେବେଳେ କଲେକ୍ସନ୍ ହେବ, ଖାତା କେତେବେଳେ ଦିଆହେବ, ଯେମିତି ମନିଟର ମ୍ୟାନେଜ୍ କରେ, ସେମିତି ପିଟୁଇଟାରୀ ଗ୍ଲାଣ୍ଡ ସବୁଯାକ ଗ୍ଲାଣ୍ଡକୁ କ'ଣ କରେ? ମ୍ୟାନେଜ୍ କରେ। ତେଣୁ ତାକୁ କୁହାଯାଏ ମାଷ୍ଟର ଗ୍ଲାଣ୍ଡ କୁହାଯାଏ। ତାର ଆଉ ଗୋଟେ ବି ଗ୍ଲାଣ୍ଡ, ତାର ଆଉ ଗୋଟେ ବି ନେମ୍ ଅଛି କ'ଣ? Master of orchestra. ତାର ଅର୍କେଷ୍ଟ୍ରାରେ ମାନେ କ'ଣ? ଅର୍କେଷ୍ଟ୍ରା ମାନେ ଯେଉଁଠି ଗୀତ ଫୀତ ବାଜୁଥାଏ, ସବୁ ବହୁତ ସାରା ଲୋକ ବାଜା ବଜଉଥାନ୍ତି, କିନ୍ତୁ ଗୋଟା ଲୋକ ଆଗରେ ଠିଆ ହେଇକି ଏମିତି ହାତ ହଲଉଥାଏ ସବୁବେଳେ, ତାଙ୍କୁ ମାନେ ଇନଷ୍ଟ୍ରକ୍ସନ୍ ଦେଉଥାଏ, ବୁଝୁଥାଏ, ଏଇଟା କର, ସେଇଟା କର। ସିଏ ହେଉଛି ତୁମର କ'ଣ? Master piece. ତ ଏଠି ଆମର ବ୍ରେନ୍ର ମାଷ୍ଟର ପିସ୍ ହେଉଛି କିଏ? ପିଟୁଇଟାରୀ ଗ୍ଲାଣ୍ଡ, ଯିଏ ସବୁଯାକର ଗ୍ଲାଣ୍ଡକୁ ମେଣ୍ଟେନ୍ କରେ। ବୁଝିପାରିଲ? ତା ବିଷୟରେ ଆମେ ଆଗକୁ ଦେଖିବା, କିନ୍ତୁ ଏ ବ୍ରେନ୍ ଷ୍ଟ୍ରକ୍ଚର ଏବେ ଦେଖିବା। ତ ଏଠି ଫାର୍ଷ୍ଟ ଜିନିଷ ଅଛି କ'ଣ? ବ୍ରେନ୍ର ସବୁ ପାର୍ଟସ୍ ଗୁଡ଼ା। ଏଇଟା ହେଉଛି ସେରେବେଲମ୍, କହିଦେଇଛି ଅଲରେଡ଼ି। ଏଇଟା ହେଉଛି ବ୍ରେନ୍ ଷ୍ଟେମ୍, ଯିଏ ଆଟାଚ୍ କରିକି ରଖିଛି। ତାପରେ ହେଉଛି ଏଇଟା ହେଉଛି ଅସିପିଟାଲ ଲୋବ୍। କାହା ସହିତ ଆଟାଚ୍ ଅଛି? ଯିଏ ଆମର କ'ଣ ସେରେବେଲମ୍ ସହିତ ଆଟାଚ୍ ଅଛି। ସିଏ ଦେଖିବା ପାଇଁ ଆମର ସାହାଯ୍ୟ କରେ। ତାପରେ ଏଠିକି ଆସିଲା ହାଇପୋଥାଲାମସ୍। ଏଠି ବି ଗୋଟେ ଅଛି। ସିଏ ଆଠୁ ଗୋଟେ ହରମୋନ୍ ସିକ୍ରେସନ୍ ହେବ, ଥାଲାମସ୍ରେ ବି ହରମୋନ୍ ସିକ୍ରେସନ୍ ହେବ। କର୍ପସ୍ କ୍ୟାଲୋସମ୍କୁ କାମ କ'ଣ? ମନେ ରଖିବାକୁ ଆମର ସେ ସାହାଯ୍ୟ କରେ। ଫ୍ରଣ୍ଟାଲ ଲୋବ୍ ମାନେ କ'ଣ? କିଏ କେଉଁଠି ଅଛି? ଫୋର୍ ବ୍ରେନ୍ରେ ଅଛି। ଯେହେତୁ ସେ ଅପର ପାର୍ଟରେ ଅଛି, ତେଣୁ ଫୋର୍ ବ୍ରେନ୍ର ସେଗୁଡ଼ା ସବୁ ପାର୍ଟ। ସେରେବ୍ରାଲ କର୍ଟେକ୍ସ ମାନେ କ'ଣ? ଏଇ ଯେଉଁ ଦେଖାଯାଉ ଜିଗଜାଗ ଗୁଡ଼ା ଅଛି, ତାର କଭରିଂଟା ବା ଏଇଠୁ ଯେଉଁ ଜଏନ୍ ଏରିଆ ଗୁଡ଼ାକୁ, ତାକୁ କ'ଣ କୁହାଯାଏ? ସେରେବ୍ରାଲ କର୍ଟେକ୍ସ କୁହାଗଲା। ଏବେ ମଣିଷର ବ୍ରେନ୍କୁ ଦେଖିଲ ନା ନାହିଁ? ତମର ଏମିତିଆ ବ୍ରେନ୍ ଅଛି କି ନାହିଁ? ଅଛି ନା ନାହିଁ? ତା ଭିତରେ ପାଠ ଅଛି ନା କ'ଣ ଅଛି? ପାଠ ଅଛି। ତାହେଲେ ମନେ ରଖିବା ପାଇଁ କିଏ ସାହାଯ୍ୟ କରେ? ଏଇ ଯେଉଁ ପାର୍ଟଟା ମୁଁ ଯେଉଁ କଲରିଂ କଲି, ସିଏ ତୁମକୁ ମନେ ରଖିବାକୁ ସାହାଯ୍ୟ କରେ। ଇଏ ଆର କାମ କ'ଣ? ତମର ମେମୋରି, ଯାହା ପୂର୍ବରୁ ଘଟିଯାଇଛି, ପଞ୍ଚମ ଶ୍ରେଣୀରେ କ'ଣ କରିଥିଲି, ତୃତୀୟ ଶ୍ରେଣୀରେ କ'ଣ କରିଥିଲି, ଚତୁର୍ଥ ଶ୍ରେଣୀରେ କ'ଣ କରିଥିଲି, ସେ ଜିନିଷଟାକୁ ମନେ ରଖୁଛି। ଏବେ ଆମେ ଆଗକୁ ଦେଖିବା। ତାହେଲେ ଆମେ ଯିବା ଅଗ୍ର ମସ୍ତିଷ୍କ ବା ଫୋର୍ ବ୍ରେନ୍। ପ୍ରଥମ ଆ ବିଷୟରେ ତ କହିଦେଲି, ଅଗ୍ର ମସ୍ତିଷ୍କ ସବୁଠାରୁ ଏତେ ବଡ଼ ଏରିଆ ନେଇଛି, ତାର ନାଁ ହେଉଛି କ'ଣ? Four brain. ତା ବିଷୟରେ ଜାଣିବା। ଘ୍ରାଣପାଳି ମନୁଷ୍ୟଠାରେ କ୍ଷୀଣ, କିନ୍ତୁ ଅନ୍ୟାନ୍ୟ ପଶୁମାନଙ୍କର ପ୍ରଖର। କାହିଁକି? ସେମାନଙ୍କର ଫୋର୍ ବ୍ରେନ୍ଟା ଆମଠାରୁ ବହୁତ ଡେଭଲପ୍। ସେଥିଲାଗି କୁକୁର ବିଲେଇ ଯେତିକି ଶୀଘ୍ର ସବୁ ଜିନିଷ ଜାଣିପାରନ୍ତି, ଆମେ ଜାଣିପାରୁନା। ଗୋଟେ ଦେଖିଥିବ, ଚୋରି କେସ୍ ହେଇଥିବ, ମଣିଷ ପୋଲିସ ଯେତେ ବଡ଼ ବଡ଼ ଅଫିସର ଅଛନ୍ତି, ସେମାନେ ଜାଣିପାରନ୍ତିନି, କିନ୍ତୁ କୁକୁର ସ୍ମେଲ୍ କରି ସେ ଜାଗାରେ ପହଞ୍ଚିଯାଏ। ଗାଈମାନଙ୍କର ବି ସେଇ ଜିନିଷ ଥାଏ। ତେଣୁ ଏଠୁ ଗୋଟେ ଜିନିଷ ଜାଣିଲେ ଯେ ଘ୍ରାଣ ବଳି ଆମମାନଙ୍କଠାରୁ ତାଙ୍କର ହେଉଛି ଷ୍ଟ୍ରଙ୍ଗ। ତେଣୁ ଫୋର୍ ବ୍ରେନ୍ ଆମଠାରୁ ତାଙ୍କର ଡେଭଲପଡ ଅଧିକା। ପ୍ରମସ୍ତିଷ୍କ ଆମର ସ୍ମରଣ ଶକ୍ତି ଭାଙ୍ଗ ଉପରେ ନିର୍ଭର କରିଥାଏ। ତାହେଲେ ଆମ ସ୍ମରଣ ଶକ୍ତିର ଭାଙ୍ଗ ଉପରେ କିଏ ନିର୍ଭର କରେ? ପ୍ରମସ୍ତିଷ୍କ, ଯେଉଁଟା କେଉଁଠି ଅଛି?
ଅଗ୍ର ମସ୍ତିଷ୍କ ଭିତରେ। ତେଣୁ ତମର ମେମୋରି ପାୱାର କେତେ ଷ୍ଟ୍ରଙ୍ଗ, ତମେ ଭାବିବନି ଯେ ମୋର କାହିଁ ପାଠ ହେଉନି, ତାର କାହିଁ ପାଠ ହେଉଛି, ସିଏ କାହିଁ ଭଲ ଆନ୍ସର ଦେଉଛି, ମୁଁ ଦେଇପାରୁନି। ସେଇଟା ତମର ବ୍ରେନ୍ର କନଷ୍ଟ୍ରକ୍ସନ୍ ଉପରେ ଡିପେଣ୍ଡ କରେ। ନେକ୍ସଟ ଟାଇମ୍ ତମକୁ ଯିଏ ଗାଳି କରିବ ପାଠ ପଢ଼ିବା ପାଇଁ ଯେ କାହିଁ ମନେ ରଖିଲୁନୁ, କ'ଣ ପାଇଁ ଭୁଲିଗଲୁ, ଯେ କହିବ ସାର୍ କିମ୍ବା ମ୍ୟାମ୍, ମୋର ଭୁଲ ନୁହେଁ, ଏଇଟା ଭୁଲ ହେଉଛି ଫୋର୍ ବ୍ରେନ୍ର, ତାହେଲେ ସେଠୁ ସିଓର ମାଡ଼ ଖାଇକି ତମେ ଆସିବ। ସେଇଟା ଆକ୍ଚୁଆଲି ସେଇଟା ଜନ୍ମରୁ ସେମିତି ଥାଏ, କିନ୍ତୁ ଆମେ ଡେଭଲପମେଣ୍ଟ ପାଇଁ କିଛିଟା କରିପାରିବା, ଯେଉଁଟା ତମକୁ କୁହାଯାଏ କ'ଣ ଯେ ୟୋଗା କର, ଏକ୍ସରସାଇଜ କର, ତ ତା ଫଳରେ ଏଗୁଡ଼ା ସବୁ ଆକ୍ଟିଭ ହେଇପାରେ। ସେ ନର୍ଭ ଗୁଡ଼ା ଆକ୍ଟିଭ ହେଲେ ତମର ଫୋର୍ ବ୍ରେନ୍ ବି ସେତିକି ମନେ ରଖିପାରିବ, ଯେମିତି ତମ କ୍ଲାସ୍ରେ ଯିଏ ଭଲ କରୁଛନ୍ତି ସେମାନେ ଯେମିତି ମନେ ରଖୁଛନ୍ତି। ବୁଝିପାରିଲ? ତାପରକୁ ଆସୁଛି କ'ଣ? ପ୍ରମସ୍ତିଷ୍କ ତାପ, କଷ୍ଟ, ଚାପ, ସ୍ପର୍ଶ ପରି ଉଦ୍ଦୀପନାକୁ ଗ୍ରହଣ କରି ପ୍ରତିକ୍ରିୟା ପ୍ରକାଶ କରେ। ତାହେଲେ ପ୍ରମସ୍ତିଷ୍କର କାମ କ'ଣ? ତମକୁ ଦେଖିବ ନିଆଁ ଜଳୁଛି, ଛୋଟ ଛୁଆ ଯିବ ହାତ ପୁରେଇ ଦେବ, ସେ ଜମା ସେ ଛୁଆ ହାତ ରଖିବେନି, ସେ ଟାଣି ନେଇ ଆସିବେ। ତାପରେ କ'ଣ? କଷ୍ଟ। ତମେ ଭାବିନ ସାଇକେଲ ଚଲାଉଛ, ତମେ ସେଠି ପଡ଼ିଗଲ, ସେଠି ଗୋଟେ କଷ୍ଟ ମାନେ ପାଇଲ। ଚାପ ମାନେ କ'ଣ? ତମେ ଭାବି ଦୁଇ ଭାଇ ଭଉଣୀ ମାଡ଼ଗୋଳ ହେଉଛ, ତମକୁ ସେ ତମ ଭାଇ ପୁରା ପ୍ରେସ୍ କରିକି ରଖିଲା, ସେଠି ଚାପ ପାଇଲ। ସ୍ପର୍ଶ ମାନେ ଶୋଇପଡ଼ିଛ, ହଠାତ୍ ତମ ବାବା କି ମା ତମକୁ ଉଠେଇଦେଲେ, ସେଠି ତମେ ସ୍ପର୍ଶ ପାଇଲ। ଏଇ ଯେଉଁ ସବୁ ଯାକ ରିଆକ୍ସନ୍ ବା ଯେଉଁ ଯାହା ବି ତମର ଚେଞ୍ଜେସ୍ ହେଉଛି, ପ୍ରକ୍ରିୟା ହେଉଛି, ତାକୁ କିଏ ମେଣ୍ଟେନ୍ କରେ? ପ୍ରମସ୍ତିଷ୍କ। କେଉଁଠି ଅଛି? ଫୋର୍ ବ୍ରେନ୍ରେ ଅଛି। ମନେ ରହିଲା ନା ନାହିଁ? ତେଣୁ ଏଇ ଯେଉଁଗୁଡ଼ା ଆମର ସବୁ ରହିଲା, ଚାପ ପକାଇବା, କଷ୍ଟ ଦେବା, କାନ୍ଦିବା କି ଭୁଲିଯିବା, ମନେ ପକାଇବା, ସବୁ କିଏ ମେଣ୍ଟେନ୍ କରେ? ଫୋର୍ ବ୍ରେନ୍ କରେ। ଫୋର୍ ବ୍ରେନ୍ର ଏଇ କାମଟାକୁ କିଏ କରେ? ପ୍ରମସ୍ତିଷ୍କ କରେ। ମଣିଷର ଫୋର୍ ବ୍ରେନ୍ଟା ଅଲଗା ପଶୁମାନଙ୍କର ଫୋର୍ ବ୍ରେନ୍ ଠାରୁ ଟିକେ ଅନଡେଭଲପ୍, ମାନେ ଏତେ ଭଲସେ ଡେଭଲପ୍ ନୁହେଁ। କାହାର ବେଶୀ ଡେଭଲପ୍? କୁକୁର, ବିଲେଇ, ମାଙ୍କଡ଼ କିମ୍ବା ଗାଈ, ସେମାନଙ୍କର ଆମଠାରୁ ଅଧିକା ଡେଭଲପ୍। ଏବେ ଯିବା ଆଗକୁ ଦେଖିବା। ଦ୍ୱିତୀୟରେ ଆମର ଆସୁଛି କ'ଣ? ଅଗ୍ରମସ୍ତିଷ୍କ, ଫୋର୍ ବ୍ରେନ୍ର କ'ଣ? ପଶ୍ଚ ଅଗ୍ରମସ୍ତିଷ୍କର ଉପରି ଭାଗରେ ପିନିଆଲ ଗ୍ରନ୍ଥି ରହିଛି। ମୁଁ ତୁମକୁ ଅଲରେଡ଼ି କହିଥିଲି ଯେ ପିନିଆଲ ଗ୍ରନ୍ଥି ଏଇଠି ରହିଥାଏ। ଏଇଟା ହେଉଛି ପିନିଆଲ ଗ୍ଲାଣ୍ଡ। ତାପରେ ଏହାର ନିମ୍ନ ଭାଗରେ ହାଇପୋଥାଲାମସ୍ ରହିଥାଏ। ହେଇ ହାଇପୋଥାଲାମସ୍ ଏଠି ରହିଲା, ପାଇଗଲ। ତାପରେ ଆସୁଛି ଆମର କ'ଣ? ଆମର ହାଇପୋଥାଲାମସର କାମ କ'ଣ? ଆମ ଶରୀରର ତାପମାତ୍ରା, ହୃତ୍ସ୍ପନ୍ଦନ, ରକ୍ତଚାପ, ନିଦ୍ରା, ଭୟ, ରାଗ, ଆନନ୍ଦ ଇତ୍ୟାଦି ନିୟନ୍ତ୍ରଣ କରେ। ତାହେଲେ ହାଇପୋଥାଲାମସ୍ ଦେଖ କେତେ ଇମ୍ପୋର୍ଟାଣ୍ଟ। ଏତେ ଛୋଟ ପାର୍ଟ ଦେଖିଲା ବେଳକୁ ସେ କେତେ କାମ କରୁଛି। ତମ ରାଗିବା, କାନ୍ଦିବା, ହସିବା, ତମର କ'ଣ ହାର୍ଟବିଟ୍କୁ ବି ମେଣ୍ଟେନ୍ କରୁଛି, ବ୍ଲଡ଼ ପ୍ରେସରକୁ ମେଣ୍ଟେନ୍ କରୁଛି, ତାପରେ ଭୟକୁ ବି ମେଣ୍ଟେନ୍ କରୁଛି, ନିଦ୍ରାକୁ ବି ମେଣ୍ଟେନ୍ କରୁଛି। ତା ମାନେ ତମ ବ୍ରେନ୍ରେ ଯଦି ତମର ପ୍ରେସର ପଡ଼ୁଛି କିମ୍ବା ହାଇପୋଥାଲାମସ୍ ଉପରେ କିଛିଟା ଆସୁଛି, କ'ଣ ପ୍ରେସର ଆସୁଛି, ତାହେଲେ ତମର ଏତେ ଗୁଡ଼ା ଜିନିଷ ଇମ୍ପାକ୍ଟ ହେବ। ତେଣୁ ସବୁବେଳେ ମେଣ୍ଟାଲି ତମେ ପିସ୍ରେ ରହିବା ଦରକାର ବା ଶାନ୍ତ ହୋଇକି ରହିବା ଦରକାର, ଯାହାଫଳରେ ତମର ସବୁ ଫଙ୍କସନ୍ ଠିକ୍ସେ ହେଇପାରିବ। ତାହେଲେ ତମେ କହୁଥିବ, ମ୍ୟାମ୍, ଏଇ ବ୍ରେନ୍ଟା ଏଇ ପାର୍ଟଟା କ'ଣ ମେଣ୍ଟେନ୍ କରୁଛି? ନାଇଁ, ଏଥିରୁ ଆମର ଗୋଟେ କିଛିଟା ଜିନିଷ ସିକ୍ରେସନ୍ ହେଉଛି, ଯିଏ ଏଇ କାମ ଗୁଡ଼ାକୁ ଫଙ୍କସନ୍ କରୁଛି। ବୁଝିପାରିଲ? ଯେମିତିକି ତମର ସାଇକେଲ ଚଲାଇବା ପାଇଁ ତମେ ଦେଉଛ କ'ଣ, ସେଇଟା କ'ଣ ମୋବିଲ ଦିଆ ହୁଏ ନା କ'ଣ? ଏମିତି ମୁଁ ଜାଣିନି ଭଲସେ, ତମେମାନେ ଭଲସେ ଜାଣିଥିବ। ତ ଯେମିତି ଦିଆଯାଉଛି, ସେମିତି ଏଇ ଯେଉଁ ବଡି ଆମ ବ୍ରେନ୍ର କାମ କରିବା ପାଇଁ ବା ଏଇ କାମ ଫଙ୍କସନ୍ ଗୁଡ଼ାକୁ ହାଇପୋଥାଲାମସ୍ ଗୋଟେ ମୋବିଲ ଟାଇପ୍ର ଜିନିଷ ଦେଉଛି। କ'ଣଟା ଦେଉଛି ତାକୁ ଆମେ ଆଗକୁ ଦେଖିବା। ତାପରେ ଆମର ଆସୁଛି ମଧ୍ୟ ମସ୍ତିଷ୍କ ବା ମିଡ୍ ବ୍ରେନ୍ କୁହାଯାଉଛି। ମଧ୍ୟ ଆସୁଛି ମାନେ କ'ଣ? ମଧ୍ୟ ଏଇ ମିଡିଲ୍ ଏରିଆରେ ହିଁ ସେଟା ଅଛି, ହେଲା। ତେଣୁ ମଧ୍ୟ ମସ୍ତିଷ୍କ ଦୁଇ ଯୋଡ଼ା ବର୍ତ୍ତୁଳ ନିଦ୍ରା ପିଣ୍ଡକୁ ନେଇ ଗଠିତ। ତାହେଲେ ଏଠି କ'ଣ? ଦୁଇଟା ପିଣ୍ଡକୁ ନେଇ ଗଠିତ। ତମେ ଦେଖିଥିବ କେମିତିଆ ଷ୍ଟ୍ରକ୍ଚର। ଏଇଟା ଗୋଟେ ପୋର୍ସନ୍ କ'ଣ ସାଇଡ୍ ଭ୍ୟୁଟା ଆମର ନିଆହେଇଛି। ତ ଏପଟେ ଯେମିତି ଅଛି, ସେପଟ ସାଇଡ଼୍ରେ ବି ସେମିତି। ଯେଉଁମାନଙ୍କର ମୁଣ୍ଡ ଫାଟି ଯାଇଥିବ କିମ୍ବା ତମେ କେବେ ମେଡ଼ିକାଲ କେସ୍ରେ ଦେଖିଥିବ, ତାଙ୍କ ବ୍ରେନ୍ ଯଦି ଏଇ ଜାଗାଟା ଫାଟିଥାଏ, ତମକୁ ଦେଖିବ ଦୁଇଟା ଏରିଆ ତମକୁ ଦେଖାଯାଏ। ତ ଦୁଇଟା ପିଣ୍ଡୁଳାକୁ ନେଇ ତିଆରି ହେଇଛି ମଧ୍ୟ ମସ୍ତିଷ୍କ। ମିଡିଲ୍ ପୋର୍ସନରେ ଯେଉଁ ମସ୍ତିଷ୍କ ଅଛି, ତାକୁ ମଧ୍ୟ ମସ୍ତିଷ୍କ କୁହାଯାଏ। ସେଠି ଆମର ଚାରି ଯୋଡ଼ା, ଚାରିଟା, ଚାରି ଗୋଟି କ'ଣ ହେଉଛି, ପିଣ୍ଡୁଳ ଅଛି, ଯେଉଁଟାକୁ କ'ଣ ନିଦ୍ରା ପିଣ୍ଡ କୁହାଯାଏ। ତୃତୀୟରେ ଆସୁଛି କ'ଣ? ଉପର ଦୁଇଟି ପିଣ୍ଡ ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରୁଥିବା ବେଳେ ନିମ୍ନ ଦୁଇ ପିଣ୍ଡ ଶରୀର ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରେ। ତାହେଲେ ଭିଜୁଆଲ ରିଫ୍ଲେକ୍ସ ଆଉ ଅଡିଟୋରୀ ରିଫ୍ଲେକ୍ସ ମାନେ ଦେଖିପାରିବା ଆଉ ଶୁଣିପାରିବାକୁ ବି ବ୍ରେନ୍ ମେଣ୍ଟେନ୍ କରେ। ତମେ କହିବ, ମ୍ୟାମ୍, ଆମର ତ କାନ ଆଖି ଅଛି ନା। କାନ ଆଖି ସିନା ଅଛି, କିନ୍ତୁ ବ୍ରେନ୍ ତାକୁ ରେକଗ୍ନାଇଜେସନ୍ ଦେଉଛି ବା ତାକୁ ଅଧିକାର ଦେଇଛି ବୋଲି ସେ ଦେଖିପାରୁଛି। ତା ମାନେ ତମର ଯଦି ବ୍ରେନ୍ ଉପରେ ଇମ୍ପାକ୍ଟ ପଡ଼ିବ, ତାହେଲେ ତମର ଦେଖିବା ଶୁଣିବା ଉପରେ ବି ଇମ୍ପାକ୍ଟ ପଡ଼ିବ। ସେଥିଲାଗି ତମକୁ ଅଧିକା ରାଗିଗଲେ ହଠାତ୍ ନା ତମକୁ କିଛି ଦେଖାଯିବନି କି ଶୁଣାଯିବନି। ତେଣୁ ଅଡିଟୋରୀ ଆଉ ଭିଜୁଆଲ କ'ଣ ରିଫ୍ଲେକ୍ସରେ କିଏ ଇନଭଲ୍ଭ ରହୁଛି? ମିଡ୍ ବ୍ରେନ୍ ରହୁଛି। ମନେ ରହିଲା? ତାହେଲେ କ'ଣ ଅଡିଟୋରୀ ରିଫ୍ଲେକ୍ସ ଆଉ ତମର ଭିଜୁଆଲ ରିଫ୍ଲେକ୍ସରେ ଏନଗେଜ୍ ରହୁଛି କିଏ? Mid brain. ଏବେ ଦେଖିପାରିଲ? ତାପରେ ଆମେ ଯିବା ପଶ୍ଚ ମସ୍ତିଷ୍କ ବା ପଛ ମୁଣ୍ଡକୁ। ଏଇଟା ଆମର ଯେଉଁ ହିଣ୍ଡ ବ୍ରେନ୍ ତାକୁ ଇଂଲିଶରେ କୁହାଯାଏ। ତାହେଲେ ପଶ୍ଚ ମସ୍ତିଷ୍କ ଏଇଠି ଦେଖ, ଏଇ ଅଛି ଏରିଆଟା। ପାଇଗଲ? ସମସ୍ତେ ପାଇଲେ ନା ନାହିଁ? ମୁଁ ଯେଉଁ ଏରିଆଟାକୁ କଲରିଂ କଲି ସେଇଗୁଡ଼ା। ତାହେଲେ ପଶ୍ଚ ମସ୍ତିଷ୍କର ଆଗ ଅଂଶରେ ରହିଛି ଅନୁମସ୍ତିଷ୍କ ଏବଂ ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ। ମସ୍ତିଷ୍କର ଦେଖ ତିନୋଟି ଭାଗ ରହିଲା, ଅଗ୍ର, ମଧ୍ୟ, ଆଉ ଗୋଟେ ହେଉଛି ପଶ୍ଚ। ଅଗ୍ର ମସ୍ତିଷ୍କ ସବୁଠାରୁ ବଡ଼। ଦ୍ୱିତୀୟ ବଡ଼ କିଏ ହେଉଛି?
କ'ଣ? ପଶ୍ଚ ମସ୍ତିଷ୍କ। ମିଡ୍ ବ୍ରେନ୍ଟା ବହୁତ କମ୍ ଏରିଆ ରହିଛି, ତେଣୁ ସିଏ ସବୁଠାରୁ ଲାଷ୍ଟରେ ଆସୁଛି। ଏହା ଶରୀରର ସନ୍ତୁଳନ ଓ ଭାରସାମ୍ୟ ରକ୍ଷା କରେ। ତାହେଲେ ଏହା କ'ଣ କରେ? ଶରୀରର ବାଲାନ୍ସ କରିବା, ଯେମିତିକି ପିଏଚ୍ ହେଲା, ତୁମର ଟେମ୍ପରେଚର ହେଲା, ସିଏ ବାଲାନ୍ସ କରିବ। ତାମାନେ ଭାବ, ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ଏଥିରେ ରହୁଛି। ତୃତୀୟରେ କ'ଣ କହୁଛି? ଭାରସାମ୍ୟ। କୁହନ୍ତି ନା, ସେ ଭାରସାମ୍ୟ ହରେଇକିରି ପଡ଼ିଗଲେ, ସେ ଭାରସାମ୍ୟ ହରେଇକି କିଛି କହିଗଲେ। ମାନେ ତୁମର ଡିସିସନ୍ ମେକିଂ ନେଚରଟା ବା ତୁମର ଯାହା ବି ଗୋଟେ କ'ଣ ଡିସିସନ୍ ନେଉଛ ବା ଗୋଟେ ଉପାନ୍ତରେ ପହଞ୍ଚୁଛ, ତାକୁ କିଏ ମେଣ୍ଟେନ୍ କରେ? ସେରେବେଲମ୍, ବା ତାକୁ ଓଡ଼ିଆରେ କୁହାଯାଏ ପଶ୍ଚ ମସ୍ତିଷ୍କ। ସେରେବେଲମ୍ର ଆଉ ଗୋଟେ ନୂଆ ନାଁ ଅଛି କ'ଣ? ତାକୁ ହିଣ୍ଡ ବ୍ରେନ୍ ବି କୁହାଯାଏ। ବୁଝିପାରିଲ? ତାହେଲେ ଶରୀରର ଶ୍ୱାସ କେନ୍ଦ୍ର ବା ରେସ୍ପିରେଟରୀ ସେଣ୍ଟର ଓ ହୃଦ୍ କେନ୍ଦ୍ରକୁ ବି ସେ ମେଣ୍ଟେନ୍ କରେ, କାର୍ଡ଼ିଆକ୍ ସେଣ୍ଟର। ଆମେ ଜାଣିଛେ ଆମ ଦେହର ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ କ'ଣ? ଆମର ହୃତ୍ପିଣ୍ଡ ବା ଆମର କାର୍ଡ଼ିଆକ୍ ସେଣ୍ଟର। ତେଣୁ କାର୍ଡ଼ିଆକ୍ ସେଣ୍ଟରକୁ ବି ହିଣ୍ଡ ବ୍ରେନ୍ ମେଣ୍ଟେନ୍ କରୁଛି। ତୁମ ପଛ ବ୍ରେନ୍ରେ ଇମ୍ପାକ୍ଟ ପଡ଼ିଲେ ତୁମ ବ୍ରେନ୍ ଉପରେ ଇମ୍ପାକ୍ଟ ପଡ଼ିବ। ସେ କୁହନ୍ତି ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ବ୍ରେନ୍ ଷ୍ଟ୍ରୋକ୍ ହେଲା ମିନ୍ସ କ'ଣ? ତୁମ ବ୍ରେନ୍କୁ ବ୍ଲଡ଼ ଯାଇକି ପହଞ୍ଚି ପାରିଲାନି। କାହିଁକି? ଯେହେତୁ ହିଣ୍ଡ ବ୍ରେନ୍ ଆଟାଚ୍ ଅଛି କାହା ସହିତ? କାର୍ଡ଼ିଆକ୍ ସହିତ। କାର୍ଡ଼ିଆକ୍ ମାନେ ତୁମ ହାର୍ଟବିଟ୍ ସହିତ ସିଏ ଆଟାଚ୍ ରହିଛି। ତା ସହିତ ଆଉ କେଉଁଠି ରହିଛି? ରେସ୍ପିରେଟୋରୀ ସେଣ୍ଟର ସହିତ ହେଲା, ତୁମ ହାର୍ଟ ସହିତ ରିଲେଟେଡ଼ ଅଛି। ଆଉ ତୁମର କେଉଁଠି? ବ୍ରେନ୍ ସହିତ ବି ସେ ଇମ୍ପାକ୍ଟ ଆଟାଚ୍ ହେଇକି ରହୁଛି। ତାହେଲେ ହିଣ୍ଡ ବ୍ରେନ୍ ଆମର ଦୁଇଟା କାମରେ ସାହାଯ୍ୟ କରେ। ଗୋଟେ ହେଉଛି ରେସ୍ପିରେଟୋରୀ ସେଣ୍ଟର, ଗୋଟେ ହେଉଛି କାର୍ଡ଼ିଆକ୍ ସେଣ୍ଟର। ମଧ୍ୟ ମସ୍ତିଷ୍କ କେଉଁଥିରେ କାମ କରେ? ଗୋଟେ ହେଉଛି ଅଡ଼ିଟୋରି ରିଫ୍ଲେକ୍ସ, ଗୋଟେ ହେଉଛି ଭିଜନ୍ ରିଫ୍ଲେକ୍ସ, ମାନେ ଦେଖିପାରିବା ଆଉ ଶୁଣିପାରିବା। ତାକୁ ଯେତେ ଛାଡ଼ିଦେଲା ପରେ ଯାହା ଫଙ୍କସନ୍ ରହିଲା ଫୋର୍ ବ୍ରେନ୍ କରିବ। ତୁମେ ରାଗ ମାନେ କ'ଣ, ରାଗିବା, ହସିବା, କାନ୍ଦିବା, ଭୁଲିଯିବା, ମନେ ପକାଇବା, ଏଗୁଡ଼ା ସବୁ କିଛି କରିବ କିଏ? Fore brain. ଏ ଚିତ୍ରରେ ଦେଖ, ଏଇଟା ହେଉଛି ଫ୍ରଣ୍ଟାଲ ଲୋବ୍, ମାନେ ଉପର ପାର୍ଟକୁ ରହିଛି। ଏଇଟା ହେଉଛି ପ୍ୟାରେଣ୍ଟାଲ ଲୋବ୍, ମାନେ ଭିତର ପାର୍ଟକୁ ଯେଉଁଟା ରହିଛି। ଏଇଟା ହେଉଛି ସେରେବେଲମ୍। ଏଇଟା ହେଉଛି ଅସିପିଟାଲ ଲୋବ୍, ଯେଉଁଟା ମିଡ୍ ବ୍ରେନ୍ ଅଣ୍ଡର ଅଛି, ଆମେ ଯେଉଁଟାକୁ ଦେଖିବାକୁ ସାହାଯ୍ୟ କରୁଛି। ଏମାନେ ହେଲେ ସବୁ ଗ୍ଲାଣ୍ଡ ଗୁଡ଼ା, ଯେଉଁମାନଙ୍କର କାମ କ'ଣ? ହରମୋନ୍ ସିକ୍ରେସନ୍ କରିବା। ତ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ପିଟୁଇଟାରୀ ଗ୍ଲାଣ୍ଡ, ଯେଉଁଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଏଇଥିଲାଗି ଯେଉଁ ସବୁ ହରମୋନ୍ ମାନଙ୍କୁ ସିଏ ମ୍ୟାନେଜ୍ କରୁଛି। ତା ପାଖକୁ ଆମର ରହିଲା ହାଇପୋଫାଇଲମ୍। ତାପରକୁ ରହୁଛି ଆମର କ'ଣ? ସବୁ ଲୋବ୍ସ ଗୁଡ଼ା। ଏଇ ଯେଉଁ ଏମିତି ଦେଖ ଏରିଆଟା ରହିଛି, କାଠି ଭଳିଆ ଦେଖାଯାଉଛି, ସେଟାକୁ ବ୍ରେନ୍ ଷ୍ଟେମ୍ କୁହାଯାଏ। ତାପରେ ଆମେ ଯିବା ସୁଷମା କାଣ୍ଡ ବା ସ୍ପାଇନାଲ କର୍ଡ଼କୁ। ତାହେଲେ ସ୍ପାଇନାଲ କର୍ଡ଼ର କାମ କ'ଣ? ଶରୀରର ଉପରି ଭାଗରେ ଥିବା ମେରୁଦଣ୍ଡ ଦେଖିଲ, ଶରୀରରେ ଥିବା ଏ ମେରୁଦଣ୍ଡକୁ ଏଇଟା କ'ଣ ସୁରକ୍ଷିତ ହୋଇକି ରଖିଛି। ତା ମାନେ କ'ଣ? ତମେ ଯେମିତି ଦେଖ, ଦୁର୍ଗା ମୂର୍ତ୍ତି ତିଆରି କରାଗଲା ବେଳେ ଛଣରେ ଯେମିତି ତିଆରି ହେଇଥାଏ ଗୋଟେ କନଷ୍ଟ୍ରକ୍ସନ୍, ଆମ ଦେହରେ ବି ସେମିତି ରହିଛି। ତାକୁ ଯୋଗୁଁ ସୁଷମାକାଣ୍ଡ ବା ସ୍ପାଇନାଲ କର୍ଡ଼ କୁହାଯାଏ। ଦୁର୍ଗା ମାଙ୍କ ଦେହରେ ଯେମିତି ମାଟି ବୋଳା ହେଇକି ରଖାହେଇଛି, ଆମର ସେମିତି ସ୍ପାଇନାଲ କର୍ଡ଼କୁ କଭର କରିକି କିଏ ରହିଛି? ମାଂସ ଆଉ ରକ୍ତ। ବୁଝିପାରିଲ? ତାହେଲେ ସ୍ପାଇନାଲ କର୍ଡ଼ କେତେ ଇମ୍ପୋର୍ଟାଣ୍ଟ? ସେଟା କୁହାଯାଏ ମେରୁଦଣ୍ଡୀ ପ୍ରାଣୀ, ଆଉ ଗୋଟେ ହେଉଛି କ'ଣ? ମେରୁଦଣ୍ଡ ନଥିବା ପ୍ରାଣୀ। ତାହେଲେ ଆମେ ସବୁ ଯାଉଛେ କେଉଁଥିରେ? ମେରୁଦଣ୍ଡ ପ୍ରାଣୀରେ। ଆମେ ମେରୁଦଣ୍ଡ ଅଛି ବୋଲି ଆମେ ସିଧା ଛିଡ଼ା ହେଇପାରୁଛେ, ବଙ୍କେଇ ପାରୁଛେ, ଶୋଇପାରୁଛେ, ଉଠିପାରୁଛେ। ଯଦି ଆମର ମେରୁଦଣ୍ଡ ନଥାନ୍ତା, ଆମେ ବି ଆମ ଭଳିଆ ଜାକି ହେଇକି ରହିଥାନ୍ତେ। ବୁଝିପାରିଲ? ତାହେଲେ ଏହା କିନ୍ତୁ ପୁରା ଫମ୍ପା। ତାହେଲେ ଫମ୍ପା ମାନେ ତ ସେ ଭାଙ୍ଗି ଯାଆନ୍ତା ନା, ଭାଙ୍ଗୁନି କ'ଣ ପାଇଁ? ତମେ ଯଦି ଚିକେନ୍ ଖାଇଲା ବେଳେ ଦେଖିଥିବ, ତାର ମିଡିଲ୍ ପୋର୍ସନକୁ ଶୋଷି ଦେଲେ ଗୋଟେ ଶସ ଭଳିଆ ବାହାରୁଛି। ଏଠି ବି ସେଇ ଜିନିଷ ହୁଏ। ଆ ବଡ଼ିରେ ବି ସେମିତି କିଛିଟା ଫ୍ଲୁଇଡ଼ ବା ଶସ, ତାକୁ ତମେ ରସ ବି କହିପାରିବ, ତା ସହିତ ରହିଛି, ଯାହା ପାଇଁ ଆମର କ'ଣ ଆମେ ବେଣ୍ଡ ହେଇପାରୁଛେ କିମ୍ବା ଠିଆ ହେଇପାରୁଛେ, ବସିପାରୁଛେ, ସବୁ କିଛି କରିପାରୁଛେ। କିନ୍ତୁ ତା ଲମ୍ବ କେତେ? 45 ସେଣ୍ଟିମିଟର। ଆ ଲମ୍ବ ହେଉଛି 45 ସେଣ୍ଟିମିଟର। ତାହେଲେ ତମମାନଙ୍କର ତମେ ନିଜେ ନିଜେ ମାପ, ତମର କେତେ ସେଣ୍ଟିମିଟର ଅଛି। ମେ ବି କିଛିଟା ପରସେଣ୍ଟ ବାହାରି କରିବ, ଆପ୍ରୋକ୍ସିମେଟଲି 40 ଏବଭ୍ ଆସିଯିବ। ବୁଝିପାରିଲ? ଏଠି ଦେଖ, ଏଠି ମଣିଷ ଦେହରେ ମୁଁ ତମକୁ ଦେଖେଇଥିଲି, ଏଠି ଦେଖ ଖାଲି ପୋର୍ସନଟା ଦେଖେଇଛି। ଏଇ ଦେଖ ସ୍ପାଇନାଲ କର୍ଡ଼, କିନ୍ତୁ ଏମିତି ସ୍ପାଇନାଲ କର୍ଡ଼ ବଙ୍କେଇକି ତେଡ଼ିକି ନଥାଏ, କଲରିଂ କରିକି ଦେଖାଯାଇଛି, ସେଇଟା ତମର ସିଧା ହିଁ ରହେ। ବୁଝିପାରିଲ? ତ ଏମାନେ ସବୁ ହେଲେ କ'ଣ, ଆ ସହିତ ଆଟାଚ୍ କିଏ ହେଇଛନ୍ତି? ସବୁ ବୋନ୍ ମାନେ ଷ୍ଟାର୍ଟ କ'ଣ ଆଟାଚ୍ ହେଇକି ରହିଛନ୍ତି, ଯାହାଫଳରେ ଆମର ସବୁ ମାଂସ ଗୁଡ଼ା ବାନ୍ଧି ହେଇକି ରହିଛି। ଯେଉଁଦିନ ତୁମର ସ୍ପାଇନାଲ କର୍ଡ଼ର କିଛି ପ୍ରୋବ୍ଲେମ୍ ହେଉଛି, ତୁମ ହୋଲ୍ ବଡି ତା ଉପରେ ଇମ୍ପାକ୍ଟ ପକାଇବ। ବୁଝିପାରିଲ? ତାର ସ୍ପାଇନାଲ କର୍ଡ଼ କେଉଁଠି ଥାଏ, କେତେ ସେଣ୍ଟିମିଟର? 45 ସେଣ୍ଟିମିଟର। ସେ ଗୋଟେ କ'ଣ ଖାଲି ବା ଫମ୍ପା ଟାଇପ୍ର, ନଳୀ ଟାଇପ୍ର ଦେଖିବା ପାଇଁ। ଆଉ ସେ କେଉଁଠୁ ଆରମ୍ଭ ହୋଇଥାଏ? ବ୍ରେନ୍ ପାଖରୁ ଆରମ୍ଭ ହୋଇଥାଏ, ଆଉ ଆମର କ'ଣ ବ୍ୟାକ୍ ସାଇଡ଼୍ ଆନସ୍ ପର୍ଯ୍ୟନ୍ତ ସିଏ ଆଟାଚ୍ ହେଇକି ରହିଥାଏ। ତାପରେ ଦେଖିବା ଏହାର ଭିତରେ ଓ ବାହାରେ ସେରେବ୍ରୋ ସ୍ପାଇନାଲ ରସ ପ୍ରବାହିତ। ମୁଁ ତୁମକୁ କହିଥିଲି ଯେ ବ୍ରେନ୍ରେ ଦୁଇଟା ଜିନିଷ ଅଛି, ଗୋଟେ ହେଉଛି ସେରେବ୍ରୋ ସ୍ପାଇନାଲ ଫ୍ଲୁଇଡ଼, ଆଉ ଗୋଟେ କ'ଣ ଆମର କ'ଣଟା କହିଥିଲି? ଡିଫରେଣ୍ଟ ସ୍ନାୟୁ ସବୁ ରହିଛି। ତ ଏଠି ସେରେବ୍ରୋ ସ୍ପାଇନାଲ ଫ୍ଲୁଇଡ଼ ଆ ଭିତରେ ଏମିତି ଭରିକି ରହିଛି। ଯେଉଁଗୁଡ଼ାକ ମୁଁ କଲରିଂ କରୁଛି, ସେଟାକୁ ଭଲସେ ଦେଖ। ସେ ଲାଷ୍ଟ କେଉଁଠି ଆଟାଚ୍ ହେଇଛି? ବ୍ରେନ୍ ସହିତ ଆଟାଚ୍ ହେଇକି ରହିଛି ବା ମସ୍ତିଷ୍କ ସହିତ ଆଟାଚ୍ ହେଇକି ରହିଛି। ଏହା ଦୁଇଟି କାର୍ଯ୍ୟ କରେ। ଗୋଟେ ହେଉଛି ଶରୀରର ବିଭିନ୍ନ ଭାଗରୁ ସଂଗୃହୀତ ବାର୍ତ୍ତା ମସ୍ତିଷ୍କକୁ ଯୋଗାଏ, ଆଉ ସୁଷୁମ୍ନାକାଣ୍ଡ ପ୍ରତିକ୍ଷେପ କାର୍ଯ୍ୟ ବା ରିଫ୍ଲେକ୍ସ ଆକ୍ସନ୍ ସମ୍ପାଦନ କରେ। ପ୍ରଥମ ଜିନିଷ କ'ଣ? ସେ ଶରୀରକୁ ଆମର ଯାହା ବି ନ୍ୟୁଜ୍ ଆସିଲା, ଦେହର ପାଖରେ ନ୍ୟୁଜ୍ ରହିଲା, ଭାବିଲେ ତୁମର ପେଟ କାଟୁଛି, ସେ ନ୍ୟୁଜ୍ଟା ବି ଯାଇକି ବ୍ରେନ୍କୁ ସେଇ ଦେବ, କାହିଁକିନା ସିଏ ସବୁ ଆଟାଚ୍ କରିକି ନ୍ୟୁରନ୍ସକୁ ରଖିଛି। ତାପରେ ତୁମେ ତାକୁ ଛାଡ଼ିଦେଲା ପରେ ରିଫ୍ଲେକ୍ସ ଆକ୍ସନ୍, ତୁମକୁ ଜଣେ ମାଇଲା ମାନେ ତୁମେ ଯେଉଁ ସଡନ୍ଟା ମାରି ଦେଉଛ ଗୋଟେ ଜାବଡ଼ା, ସେଇଟା ବି ଗୋଟେ ରିଫ୍ଲେକ୍ସ ଆକ୍ସନ୍। କିମ୍ବା ତୁମେ ଯଦି ପଡ଼ିଗଲ, ଛୋଟ ଛୁଆମାନେ ଦେଖିଥିବ ଗୋଟେ କାନ୍ଥରେ ପିଟିକି ନଉଟି ପଡ଼ିଲେ ସେମାନେ କୁହନ୍ତିନି ସେ କାନ୍ଥକୁ ମାରେ, ତାମାନେ ସେଇଟା ରିଫ୍ଲେକ୍ସ ଆକ୍ସନ୍। କିମ୍ବା ତୁମେ ଗୋଟେ ଜିନିଷ ଦେହରେ ପିଟି ହେଇଗଲ, ତୁମେ ପଛକୁ ଯେଉଁ ଫେରି ଆସୁଛ, ସିଏ ବି ତୁମର ଗୋଟେ ରିଫ୍ଲେକ୍ସ ଆକ୍ସନ୍। ତ ସେଇ ଜିନିଷଟାକୁ କିଏ ମେଣ୍ଟେନ୍ କରେ? ସୁଷୁମ୍ନାକାଣ୍ଡ ବା ସ୍ପାଇନାଲ୍ କର୍ଡ଼। ଏଇ ଚିତ୍ରରେ ଦେଖ, ଏଠି ଗୋଟେ ମଣିଷର ସୁଷୁମ୍ନାକାଣ୍ଡ ଦେଖାଯାଇଛି। ଏଇଟା ହେଉଛି ସ୍ପାଇନାଲ୍ କର୍ଡ଼। ଏଇଟା କିନ୍ତୁ ଏଇ ଯେଉଁ ଛୋଟ ଛୋଟ ବୋନ୍ସ ଭଳିଆ ଦେଖାଯାଉଛି, ଆଟାଚ୍ ହେଇକି ଥିଲା। ଆମେ ଯଦି ପ୍ରିଭିୟସ୍ ଚିତ୍ରକୁ ଯିବା, ଦେଖିବା, ଭଲସେ ଜାଣିପାରିବା। ହେଇ ଦେଖ, ଏଗୁଡ଼ା ହେଉଛି ସ୍ପାଇନାଲ୍ ବୋନ୍ସ। ଜାଣିପାରିଲ? ଏଗୁଡ଼ା ହେଉଛି ସ୍ପାଇନାଲ୍ ବୋନ୍ସ। କ୍ଲିୟର ଅଛି? ତାପରେ ଏପଟେ ଦେଖ, ଏଇଟା ହେଉଛି ଲୁମ୍ବାର ସେକ୍ସନ୍, ଯେଉଁଟା ଆମର ଅଣ୍ଟା ଏରିଆରେ ରହିଛି, ତାକୁ ଲୁମ୍ବାର ସେକ୍ସନ୍ କୁହାଯାଏ। ଏଇଟା ମନେ ରଖ, ଏଇଟା ଅପସନାଲ୍। ବାକି ଏଇଟା କାହା ସହିତ? ଏଇଟା ଆମର ହିପ୍ ଆଉ ଆମ ଗୋଡ଼କୁ ମୁଭମେଣ୍ଟ କରିବାରେ ସାହାଯ୍ୟ କରେ। ତା ସହିତ ବ୍ଲାଡର୍ସ ଗୁଡ଼ା, ଆମର ଯେଉଁ ଗଲ୍ ବ୍ଲାଡର ରହିଲା କିମ୍ବା ତୁମର କ'ଣ ଯାହା ବି ଖାଦ୍ୟ ଆମେ ପଢ଼ିଥିଲେ କେଉଁଠି, ପାକସ୍ଥଳୀରେ ଯେଉଁ ଖାଦ୍ୟ କ'ଣ ଭାଙ୍ଗୁଛି, ସେ ଏରିଆଟାକୁ କିଏ ମେଣ୍ଟେନ୍ କରୁଛି? ଲୁମ୍ବାର ସେକ୍ସନ୍। ଏଇଟା ହେଉଛି ଥୋରାସିକ୍ ସେକ୍ସନ୍। ତାର କାମ କ'ଣ? ଚେଷ୍ଟ ଆଉ ମସଲ୍ସକୁ ବାନ୍ଧିକି ରଖିବ। ଛାତି ଆଉ ତୁମର ଯେଉଁ ମସଲ୍ସ ଗୁଡ଼ା ରହିଲା, ତୁମକୁ ବାନ୍ଧିକି ରଖିବ। ତାହେଲେ ସେଇଟାକୁ କୁହାଯାଉଛି ଥୋରାସିକ୍ ସେକ୍ସନ୍। ବୁଝିପାରିଲ? ତାପରକୁ ଆସୁଛି ଆମର କ'ଣ? ସର୍ଭିକାଲ ସେକ୍ସନ୍, ଯେଉଁଟା ବ୍ରିଦିଂ ଆଉ ମୁଭମେଣ୍ଟ ପାଇଁ ସାହାଯ୍ୟ କରେ। ନିଶ୍ୱାସ ନେବା, ଛାଡ଼ିବା କିମ୍ବା କଥା କହିବା, ସେ ଏରିଆଟାକୁ କିଏ ନିଏ? ସର୍ଭିକାଲ ସେକ୍ସନ୍ ନିଏ। ତାହେଲେ ଟୋଟାଲ ଉପରେ ସ୍ପାଇନାଲ କର୍ଡ଼ର କ'ଣ କ'ଣ ପାର୍ଟସ୍ ରହୁଛି? ଗୋଟେ ହେଉଛି ଲୁମ୍ବାର ସେକ୍ସନ୍, ଗୋଟେ ହେଉଛି ଥୋରାସିକ୍ ସେକ୍ସନ୍, ଆଉ ଗୋଟେ ହେଉଛି ସର୍ଭିକାଲ ସେକ୍ସନ୍। ଆଉ ତା ଦେହରେ ଯେଉଁ ହାଡ଼ ଗୁଡ଼ା ବା ବୋନ୍ସ ଗୁଡ଼ା ରହିଛି, ତାକୁ କ'ଣ କୁହାଯାଏ? Spinal von. ଏତେ ବଡ଼ ଯେଉଁ ଲମ୍ବିକି ରହିଛି ତାର ଭଳିଆ ଷ୍ଟ୍ରକ୍ଚର, ସେଟାକୁ ସ୍ପାଇନାଲ କର୍ଡ଼ କୁହାଯାଏ। ତାର ଲମ୍ବ କେତେ? 45 ସେଣ୍ଟିମିଟର। ତାକୁ ଛାଡ଼ିଦେଲା ପରେ, ସବୁ ଜିନିଷ ଗଲା ପରେ ଆମର ଏଠିକି ଆସିଲା କ'ଣ? ସେକ୍ସୁଆଲ ଫଙ୍କସନ୍ କିମ୍ବା ତୁମର କ'ଣ ବାୱେଲ୍ ଫଙ୍କସନ୍, ଯେଉଁଟା ଆମେ ପଢ଼ିଥିଲେ କେଉଁଥିରେ? ବାଉମ୍ୟାନ୍ସ କ୍ୟାପସୁଲ୍ ମୁଁ କହିଥିଲି ତୁମକୁ, କପ୍ ଭଳିଆ ଷ୍ଟ୍ରକ୍ଚର, ଯେଉଁଭଳିଆ ନ୍ୟୁରନ୍ ତା ଭିତରେ ପଶିକି ରହିଥାଏ। କେଉଁଠି? ଏକ୍ସକ୍ରିସନ୍ରେ, ମାନେ ଯେଉଁଠି ରକ୍ତ ଆମର ଛାଣିକି ଯାଉଛି, ପରିସ୍ରା ତିଆରି ହେଉଛି, ସେ ପର୍ଯ୍ୟନ୍ତ ଆମର ସୁଷୁମ୍ନାକାଣ୍ଡ ଲମ୍ବିକି ରହିଛି। ଏବେ ବୁଝିପାରିଲ ତ? ଏଠିକି ଆସିଲା ପରେ ସେ କ'ଣ କରିବ? ଆଟାଚ୍ କାହା ସହିତ ହେଇଥିବ? ସେକ୍ସ ଅର୍ଗାନ ସହିତ ଆଟାଚ୍ ହେବ, ତା ସହିତ ଆମର କ'ଣ ଆନସ୍ ସହିତ ଆଟାଚ୍ ହେଇକି ରହିବ। ତାହେଲେ ସ୍ପାଇନାଲ କର୍ଡ଼ ବ୍ରେନ୍ରୁ ଷ୍ଟାର୍ଟ ହେଲା, ଆସି ଶେଷ ହେଲା କେଉଁଠି? ଆନସ୍ରେ। ବୁଝିପାରିଲ? ଏବେ ଦେଖିବା ଆମେ ଆଗକୁ। ଏବେ ଆମେ ଯିବା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ବା ପେରିଫେରାଲ ନର୍ଭସ୍ ସିଷ୍ଟମ। ତ ପେରିଫେରାଲ କେଉଁଠୁ ଆସିଛି? ପେରିଫେରିରୁ ଆସିଛି। ପେରିଫେରି ମିନ୍ସ କ'ଣ? ତମ ସରାଉଣ୍ଡିଂ ବା ତମ ବାହାର ସାଇଡ଼୍ରେ ଯେତିକ ରହିଛି। ଭାବିନ ଏଇଟା ହେଉଛି ଗୋଟେ ପେନ୍, ଏଇଠୁ ତ ତା ସରାଉଣ୍ଡିଂ ଯେଉଁଗୁଡ଼ା ଅଛି, ଏମାନେ ହେଉଛନ୍ତି ତ ପେରିଫେରିରେ ରହିଲେ। ସେମିତି ତମ ସ୍ପାଇନାଲ କର୍ଡ଼କୁ କଭରିଂ କରିକି ଯେଉଁ ସବୁ ସ୍ନାୟୁ ଗୁଡ଼ା ରହୁଛନ୍ତି, ତାଙ୍କୁ ପେରିଫେରାଲ ନର୍ଭସ୍ ସିଷ୍ଟମ କୁହାଯାଏ। ବ୍ରେନ୍ ଯେଉଁଟା ଥିଲା, ସେଟାକୁ ଆମେ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ କହୁଥିଲେ। ଏଇଟାକୁ କହିବା ପେରିଫେରାଲ ନର୍ଭସ୍ ସିଷ୍ଟମ ବା ଆମର ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ତାହେଲେ ଏଇଠି ଦେଖ, ଏଇ ଯେଉଁ ପୋର୍ସନଟା ଆମର ରହିଲା, ଏଇଟା ତମରି ଭଳିଆ ଗୋଟେ ଛୋଟ ପିଲାଟିର ଡାଇଗ୍ରାମ ମୁଁ ତୁମକୁ ଦେଇଛି। ଏଇ ଯେଉଁ ଏରିଆ ଗୁଡ଼ା, ଇଏ ହେଉଛି ତୁମର କ'ଣ? Peripheral nervous system. ଏଠି କିଛିଟା ନର୍ଭ ରହୁଛି, ଯେମିତିକି ନାଁ ହେଉଛି, ଗୋଟେ ହେଉଛି ମେଡ଼ିଆନ ନର୍ଭ। ମେଡ଼ିଆନ ନର୍ଭ ହେଉଛି କେଉଁଟା? ଏଇ ଯେଉଁ ଛୋଟ ଛୋଟ ଗୁଡ଼ା ରହିଲା। ଥୋରାସିକ୍ ନର୍ଭ ମାନେ କ'ଣ? ଯିଏ ଥୋରାସିକ୍ କ୍ୟାଭିଟିକୁ କଭର ରଖିଲା। ଥୋରାସିକ୍ କ୍ୟାଭିଟି ଆମେ ମନେ ପଡ଼ୁଛି ନା ନାହିଁ? ଡାଇଜେଷ୍ଟିଭ ସିଷ୍ଟମରେ ଆମେ ପଢ଼ିଥିଲେ ଥୋରାସିକ୍ କ୍ୟାଭିଟି କ'ଣ? ଯେଉଁଟା ଆମର ଖାଦ୍ୟ କ'ଣ ହେଉଛି, ପାଚନ ହେଉଛି ବା ଖାଦ୍ୟ ଆସିକି ପହଞ୍ଚୁଛି। ଏଇ ଦେଖ, ପିଞ୍ଜରା ଏରିଆଟା ହେଉଛି ତୁମର, ପ୍ରପରଲି ଦେଖାଉଛି, ଦେଖିଦିଅ। ଏଇଟା ତୁମର ଥୋରାସିକ୍ ନର୍ଭ। ଲୁମ୍ବାର ନର୍ଭ ହେଉଛି କେଉଁଠି? ତୁମର କ'ଣ ତୁମର ରହିଲା ଯେଉଁ କ'ଣ ସେକ୍ସ ଅର୍ଗାନ ରହିଲା, ସେ ଯେଉଁ ନର୍ଭ ଗୁଡ଼ା ଆଟାଚ୍ ହେଇକି ରହୁଛି, ସେଇଟା ତୁମର ହେଉଛି ଲୁମ୍ବାର ନର୍ଭସ୍। ମନେ ରହିଲା? ତାପରେ ହେଉଛି ଉଲନାର ନର୍ଭସ୍, ଗୋଟେ ହାତରେ ଯେଉଁଟା ତୁମର ରହୁଛି, ଉଲନାର ନର୍ଭସ୍ ତାକୁ କୁହାଯାଏ। ତାହେଲେ ଟୋଟାଲ ଉପରେ ଆମେ କେତେ ପ୍ରକାର ନର୍ଭ ଜାଣୁଛେ? ମେଡ଼ିଆନ, ଥୋରାସିକ୍, ଲୁମ୍ବାର, ଉଲନାର। ତାପରେ ହେଉଛି ରାଡ଼ିଆଲ, ଯେଉଁଟା ହାତର ମସଲ୍ସ ହେଉଛି ରାଡ଼ିଆଲ। ଏଗୁଡ଼ା ତୁମ ପାଇଁ ଅପସନାଲ୍, ତୁମେ ଇଚ୍ଛା ହେଲେ ତୁମେ ମନେ ରଖିବ, ନହେଲେ ନାହିଁ। କିନ୍ତୁ କିଛିଟା ଥୋରାସିକ୍ ନର୍ଭ କିମ୍ବା ତୁମର ଲୁମ୍ବାର ନର୍ଭ ହେଲା, ଏଗୁଡ଼ା ତୁମେ ମନେ ରଖିଲେ ତୁମ ପାଇଁ ସୁବିଧା। ତାପରେ ତାକୁ ଛାଡ଼ିଲା ପରେ ଏଠି ଦେଖ ଡାଇଗ୍ରାମରେ ତଳ ପୋର୍ସନକୁ ରହିଲା ଗୋଡ଼ ପର୍ଯ୍ୟନ୍ତ, ଯେଉଁଟାକୁ ତାକୁ କ'ଣ ଟିବିଆଲ ନର୍ଭ କୁହାଯାଏ। ଟିବିଆରୁ ଟିବିଆଲ ନର୍ଭ ଆସିଛି। ଆମର ଯେଉଁ କ'ଣ ଜଙ୍ଘ ହାଡ଼ଟାକୁ କ'ଣ କୁହାଯାଏ? ଟିବିଆ କୁହାଯାଏ। ଆମମାନଙ୍କର ଯେମିତି ଅଛି, ଠେକୁଆର ବି ସେମିତି ଅଛି। ଯେତିକ ମାମାଲ୍ସ ରହିଲେ ବା ତୁମର କ'ଣ ସ୍ତନ୍ୟପାୟୀ ଆନିମଲ୍ସ ରହିଲେ ସବୁ, ସେମାନଙ୍କର ସବୁ ଟିବିଆଲ ନର୍ଭ ସବୁ ରହିଛି, ଟିବିଆରୁ ଟିବିଆଲ୍ସ ନର୍ଭ ଆସିଛି। ବୁଝିପାରିଲ? ତାହେଲେ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର କରୋଟି ସ୍ନାୟୁ ବା ସୁଷମା ସ୍ନାୟୁକୁ ନେଇ ଗଠିତ। ଦୁଇ ପ୍ରକାର ସ୍ନାୟୁ ଅଛି, ଗୋଟେ ହେଉଛି କ୍ରାନିଆଲ ନର୍ଭ ଆଉ ଗୋଟେ ହେଉଛି ସ୍ପାଇନାଲ ନର୍ଭ। ସ୍ପାଇନାଲ କର୍ଡ଼ରୁ ଯେଉଁ ନର୍ଭ ଗୁଡ଼ା ଆଟାଚ୍ ହେଇକି ରହୁଛି, ତାକୁ କ'ଣ କୁହାଯାଏ? ସ୍ପାଇନାଲ ନର୍ଭ କୁହାଯାଏ। ଆଉ କ୍ରାନିଆଲରୁ କ୍ରାନିଆଲ ନର୍ଭ ଗୁଡ଼ାକୁ ସବୁ ଆଟାଚ୍ ହେଇକି ରହିଛି ତମର ଏଇ ଯେଉଁ ସବୁ ଏରିଆରେ, ସେ ସବୁ ହେଲେ ତମର କ'ଣ? ସ୍ପାଇନାଲ ନର୍ଭ। ଆଉ ଗୋଟେ ହେଉଛି କ୍ରାନିଆଲ ନର୍ଭ। ମଣିଷଠାରେ 12 ଯୋଡ଼ା କରୋଟି ସ୍ନାୟୁ ଓ 31 ଯୋଡ଼ା ସୁଷମା ସ୍ନାୟୁ ଅଛି। ତାହେଲେ ଟୋଟାଲ ଆମର କେତେ ହେଉଛି? 43 ନର୍ଭସ୍ ରହୁଛି। କେଉଁଥିରେ? ପେରିଫେରାଲ ନର୍ଭସ୍ ସିଷ୍ଟମ। ମାନେ ଭାବ ସେ କେତେ ବଡ଼ ସେକ୍ସନକୁ ନେଇକି ତିଆରି ହେଇଛି। ଫାର୍ଷ୍ଟ ଜିନିଷ ହେଉଛି 12ଟା ହେଉଛି ଆମର କ'ଣ 12 ଯୋଡ଼ା, ମାନେ 24ଟା ହେଉଛି କରୋଟି ସ୍ନାୟୁ ଆଉ 31 ଯୋଡ଼ା ହେଉଛି ସୁଷମା ସ୍ନାୟୁ। ମନେ ରହିଲା? ଦୁଇଟା ସ୍ନାୟୁକୁ ନେଇ ତିଆରି ହେଇଛି, ଗୋଟେ ସୁଷମା, ଗୋଟେ ହେଉଛି କରୋଟି। କେଉଁଠି? ଆମର ପେରିଫେରାଲ ବା ତାକୁ ଓଡ଼ିଆରେ କୁହାଯାଉଛି କ'ଣ? ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ତାପରେ ଆମେ ଆଗକୁ ଦେଖିବା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ଏଠି ଗୋଟେ କିଛିଟା ଫଙ୍କସନ୍ ଦେଇଛି, ଯେମିତିକି ଏଠି ଗୋଟେ ଦେଇଛି କ'ଣ? Connect the central nervous system to the organ, limbs and skin. ପ୍ରଥମ ଜିନିଷ ସ୍କିନ୍ ସହିତ, ଅର୍ଗାନ୍ ସହିତ ଆଉ ଲିମ୍ବ। ଲିମ୍ବ ମାନେ ତୁମ ଯେଉଁ ହାତ ଗୋଡ଼ ହେଲା, ସେସବୁ ଲିମ୍ବରେ ଆସୁଛି। ହାତ ଦୁଇଟାକୁ ଆମର ଫୋର୍ ଲିମ୍ବ କୁହାଯାଏ ଆଉ ଗୋଡ଼ ଦୁଇଟା କୁହାଯାଏ କ'ଣ? ହିଣ୍ଡ ଲିମ୍ବ। ଯେହେତୁ ଉପର ପାର୍ଟରେ ରହୁଛି ତାକୁ ଫୋର୍, ତଳଟାକୁ କୁହାଯାଏ ହିଣ୍ଡ। ତାହେଲେ ଚର୍ମ ସହିତ ଆଟାଚ୍ ହେଇକି ରହୁଛି କିଏ? ଏଇ ନର୍ଭ ଗୁଡ଼ା ତୁମର ଲିମ୍ସ ମାନେ ପାଦ, ହାତ, ଗୋଡ଼ ସହିତ ଆଟାଚ୍ ହେଇକି ରହୁଛି। ତା ସହିତ ଆମର କ'ଣ ସବୁ ଅର୍ଗାନ୍ ସହିତ ବି ଆଟାଚ୍ ହେଇକି ରହୁଛି। ଦେଖ, ଏଠି ସବୁ ଅର୍ଗାନ୍ ଚିତ୍ର ଏଠି ଦେଇଦେଇଛି। ଏଠି ବୃକକ ଦେଇଛି, ଏଠି ତୁମର ପାକସ୍ଥଳୀ ଦେଇଛି, ଏଠି ସବୁ କ'ଣ ଇଣ୍ଟେଷ୍ଟାଇନ୍ ସବୁ ଦେଇଛି, ତା ସହିତ ଆଟାଚ୍ ହେଇକି ରହୁଛି। ସେ ତାକୁ କ'ଣ କୁହାଯାଉଛି? ତାର ଫାର୍ଷ୍ଟ ଫଙ୍କସନ୍ ପେରିଫେରାଲ କ'ଣ ଡାଇଜେଷ୍ଟିଭ ସିଷ୍ଟମର ହେଉଛି ଅର୍ଗାନ୍ ଆଉ ଲିମ୍ବ ସହିତ ଆଟାଚ୍ ରହିଲା। ସେକେଣ୍ଡରେ କ'ଣ? Carry sensory and motor information to and from the central nervous system. Brain ପାଖରୁ ନର୍ଭ, ସେଇ ଯେଉଁ ନର୍ଭଟା ଆଣି କ'ଣ କରୁଛି? ସବୁ ଇନଫର୍ମେସନ୍ ଦେଉଛି। କାହାକୁ? ଡିଫରେଣ୍ଟ ଅର୍ଗାନକୁ। ମୁଁ ତୁମକୁ ପ୍ରଥମରୁ କହିଛି, ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ହେଉଛି ରାଜା, ଇଏ ହେଉଛି ପ୍ରଜାମାନଙ୍କର ମନ୍ତ୍ରୀ। ମନ୍ତ୍ରୀ କହିଲେ ଚଳେ। ମନ୍ତ୍ରୀ କାହିଁକି? ସମସ୍ତଙ୍କୁ ମ୍ୟାନେଜ୍ କରୁଛି। କିଏ? Peripheral nervous system. ତାହେଲେ ଦ୍ୱିତୀୟ କାମ କ'ଣ? ସେ ଇନଫର୍ମେସନ୍କୁ ଆଣିବ ଆଉ ପହଞ୍ଚେଇବ। ଖାଲି ଯେ ଆଣିକି ଛାଡ଼ିଦେବ ନୁହେଁ, ପୁଣି ଏଠୁ ନ୍ୟୁଜ୍ ନେଇକି ସେଠି ପହଞ୍ଚେଇବ। ହେଲା, ମନ୍ଥରା ଭଳିଆ କାମ କରୁଛି। ବୁଝିପାରିଲ? ଥାର୍ଡ଼ରେ ଆସୁଛି ଆମର କ'ଣ? Regulate involuntary body function like heartbeat and breathing. ମୁଁ ତୁମକୁ କହିଥିଲି ଯେ ରେସ୍ପିରେଟୋରୀ ସିଷ୍ଟମରେ ଆଉ କାର୍ଡ଼ିଆକ୍ ସେକ୍ସନରେ ସେ ଇନଭଲ୍ଭ ରହୁଛି। ତାପରେ ରେସ୍ପିରେଟୋରୀ ସିଷ୍ଟମ ମାନେ ନିଶ୍ୱାସ ନେବା ଛାଡ଼ିବା ବା ସେଟା ବ୍ରିଦିଂ ଅଣ୍ଡରରେ ଆସିଲା। ତାପରେ ତୁମ ହାର୍ଟ ବିଟିଂ କେତେ ସ୍ପିଡ଼ ହେଉଛି, ଗୋଟେ ମିନିଟ୍କୁ କେତେ ଥର ହେଉଛି, ସେଇଟାକୁ କିଏ ମେଣ୍ଟେନ୍ କରିବ? ପେରିଫେରାଲ ନର୍ଭସ୍ ସିଷ୍ଟମ ମେଣ୍ଟେନ୍ କରିବ। ତା ମାନେ ହାର୍ଟରେ ବି ଆମର କିଛିଟା ନର୍ଭସ୍ ଆଟାଚ୍ ହେଇକି ରହୁଛି, ଯିଏ କାହା ସହିତ ଆଟାଚ୍? ପେରିଫେରାଲ ନର୍ଭସ୍ ସିଷ୍ଟମ ସହିତ ଆଟାଚ୍। ଫୋର୍ଥରେ ରହୁଛି ଫଙ୍କସନ୍ କ'ଣ? Allows the brain and spinal cord to receive and send information to other areas of the body. ତାହେଲେ ବ୍ରେନ୍ ପାଖରୁ କିମ୍ବା ତୁମର ସ୍ପାଇନାଲ କର୍ଡ଼ ପାଖରୁ ଇନଫର୍ମେସନ୍ ନେଇକରି ପହଞ୍ଚେଇବ ବଡ଼ିର କିମ୍ବା ଆଣିକି ଦେବ। ଏଠି ତ ଦେଲା କ'ଣ? ସେନ୍ସୋରି ଆଉ ମୋଟର ଇନଫର୍ମେସନ୍। ମାନେ କ'ଣ? ସେନ୍ସ ଅର୍ଗାନ୍ ତୁମର ଆକ୍ଟିଭ୍ ହେଇଯିବ। ଯେମିତି ସେନ୍ସ ଅର୍ଗାନ୍ ତୁମର ସବୁ କିଏ? ସ୍କିନ୍ ହେଲା, ତୁମ ଆଇଜ୍ ହେଲା, ସେଗୁଡ଼ା ସବୁ ସେନ୍ସ ଅର୍ଗାନ୍ ତୁମର ଯାଉଛି। ତ ସେମାନଙ୍କୁ ତ ମେଣ୍ଟେନ୍ କରେ ସେମାନଙ୍କ ନ୍ୟୁଜ୍ଟା। ଭାବିନିଅ ତୁମେ ଗୋଟେ ମର୍ଡ଼ର ଦେଖ, ମାନେ ଭାବି ଗୋଟେ ଫିଲ୍ମ ଦେଖୁଛ, ତମେ ହସୁଛ, ଗୋଟେ କମେଡ଼ି ଫିଲ୍ମ ଦେଖି ହସିଲ। ହସିବାଟା କ'ଣ ତମେ ନିଜେ ତିଆରି କରୁଛ? ନାଇଁ, ମୁଁ ଏ ଫିଲ୍ମରେ ହସିବି, ଏ ଫିଲ୍ମରେ ରାଗିବି, ଏ ଫିଲ୍ମରେ କାନ୍ଦିବି, ସେମିତି କିଛି ଡିସାଇଡ଼ ଅଛି କି ନାହିଁ? ତ ସେଇ ଜିନିଷଟା ହେଉଛି କ'ଣ? ମୋଟର ଆଉ ସେନ୍ସୋରି ଇନଫର୍ମେସନ୍। ତାକୁ କୁହାଯାଏ ମୋଟର ଆଉ ସେନ୍ସୋରି ଇନଫର୍ମେସନ୍। ଯେଉଁଟା କ'ଣ କରେ, ଗୋଟେ କ'ଣ ଦେଖିଲେ ତମେ କାନ୍ଦିବ କି ହସିବ କି କ'ଣଟା ରିଆକ୍ସନ୍ କରିବ, ସେଇଟାକୁ ସିଏ ମେଣ୍ଟେନ୍ କରେ। ଏଠି କିନ୍ତୁ କ'ଣ କରେ? ନ୍ୟୁଜ୍, ଯାହା ବି ଇନଫର୍ମେସନ୍, ବଡ଼ିରେ ଗୋଟେ କିଛି କ୍ଷତି ହେଲା, ସେ ତାକୁ ନ୍ୟୁଜ୍ ନେଇ ପହଞ୍ଚେଇଦେବ। କିମ୍ବା ଗୋଟେ କ'ଣ ଭଲ କାମ ତମେ କରୁଛ, ସେଠାରେ ସେ ଇନଫର୍ମେସନ୍ ନେଇକି ପହଞ୍ଚେଇଦେବ। ତମର ଭାବିନିଅ ତମେ ଚୁଟି କାଟିବାର ଅଛି, ତମର ଇଚ୍ଛା ନାହିଁ, ତମେ କାନ୍ଦୁଛ, ସେ ଇନଫର୍ମେସନ୍ ବି ସେ ନେଇକି ବ୍ରେନ୍ ପହଞ୍ଚେଇବ। କାହା ପାଖରେ? ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ପାଖରେ। କିଏ ପହଞ୍ଚେଇବ? Nervous system. କେଉଁ nervous system? Peripheral nervous system. ବୁଝିପାରିଲ ଏ ଡାଇଗ୍ରାମରୁ କ'ଣ କ'ଣ ଫଙ୍କସନ୍ ରହିଲା? ଫାର୍ଷ୍ଟ ଜିନିଷ ଅର୍ଗାନ୍ ସହିତ ଆଟାଚ୍ ହେଇକି ରହିବ। ଦ୍ୱିତୀୟରେ ସ୍କିନ୍ ଠାରୁ ଆରମ୍ଭ କରି ସବୁ ପାର୍ଟ ସହିତ ଆଟାଚ୍ ରହିବ। ତୃତୀୟରେ କ'ଣ? ମୋଟର୍ସ ଆଉ ତମର ସେନ୍ସୋରି ଯାହା ବି ଇନଫର୍ମେସନ୍ ଦେବେ ତାକୁ ନେଇକି ପହଞ୍ଚେଇବ ଆଉ ଆଣିବ। ତା ସାଙ୍ଗରେ ହାର୍ଟବିଟ୍ ଆଉ ତମର କ'ଣ ବ୍ରିଦିଂକୁ ମେଣ୍ଟେନ୍ କରିବ। ଲାଷ୍ଟ ଫଙ୍କସନ୍ ହେଉଛି କ'ଣ? ଯାହା ବି ଇନଫର୍ମେସନ୍ ବ୍ରେନ୍ ଆଉ ସ୍ପାଇନାଲ କର୍ଡ଼ ଦେବେ ବଡି ପାର୍ଟସ୍ ପାଖକୁ, ତାକୁ ଆଣିବ, ପହଞ୍ଚିବ। ଟୋଟାଲ ଉପରେ ପିଅନ ଭଳିଆ କାମ ସେ କରୁଛି। ସବୁ ଜିନିଷ ଆଣୁଛି, ପୁଣି ନେଇକି ଦେଉଛି। ପୁଣି କ'ଣ ସେଇଟା କ'ଣ ପ୍ରପରଲି ଆଉ ପ୍ରପର ଟାଇମ୍ରେ, ଯେ ଖାଲି ଯେ ତୁମେ ଚେଇଁଥିବା ଅବସ୍ଥାରେ ହେଉଛି ନୁହେଁ, ତୁମେ ଶୋଇଥିବା ଅବସ୍ଥାରେ ବି ସେ କାମ କଣ୍ଟିନ୍ୟୁ ଚାଲିଛି।
ତାହେଲେ ଆମେ ଆଗକୁ ଦେଖିବା। ଲାଷ୍ଟରେ ଆମର ଆସୁଛି କ'ଣ? ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ବା ଅଟୋନୋମିକ୍ ନର୍ଭସ୍ ସିଷ୍ଟମ୍ ଯେଉଁ କୁହାଯାଏ। ଅଟୋନୋମିକ୍ କହିବାର କାରଣ କ'ଣ? ଅଟୋନୋମସ୍ରୁ ଅଟୋନୋମିକ୍ ଆସିଛି, ମାନେ ତା ନିଜ ଡିସିସନ୍ ସେ ନିଜେ ନେବ, ବ୍ରେନ୍ ଉପରେ କିଛି ବି ଡିପେଣ୍ଡ କରିବନି କି ବ୍ରେନ୍ ଠାରୁ କୌଣସି ଟାଇମ୍ ବି ସେ ଚାହିଁବ ନାହିଁ। ଯେମିତିକି ତୁମ ନିଆଁ ପଡ଼ିଯାଉଛି, ତୁମ ହାତରେ ହାତ ରହିଯାଉଛି, ତୁମେ ହଠାତ୍ ହାତ ଉଠି ନେଇଯାଉଛ, ବ୍ରେନ୍ ପାଖକୁ ନ୍ୟୁଜ୍ ଯିବା ପୂର୍ବରୁ ସେ କାମଟା କରିଦେଉଛି। ତ ସେଇଟା ହେଉଛି ସ୍ୱୟଂକ୍ରିୟ। ତାପରେ ଯେମିତି ଆଉ ରହିଲା ଗଛମାନଙ୍କର ବି ସେଇ ଜିନିଷଟା ରହୁଛି, ହ୍ୟୁମାନ୍ ବିଙ୍ଗର ବି ସେମିତି ରହୁଛି। ତାକୁ ଛାଡ଼ିଦେଲା ପରେ ଏଠି ଦେଖ, କେଉଁ ଜିନିଷଟାକୁ ତୁମେ ଚିହ୍ନୁଛ ହଠାତ୍ ନା ଭାବୁନି ତୁମର ସାପଟା କାମୁଡ଼ିବାକୁ ଆସୁଛି, ତୁମେ ଗୋଡ଼ଟାକୁ ଉଠେଇ ଦେଉଛ, ସେଇଟା ବି ତୁମର ସ୍ୱୟଂକ୍ରିୟ କ'ଣ ନର୍ଭସ୍ ସିଷ୍ଟମ୍ ଅଣ୍ଡରରେ ଆସୁଛି ବା ତୁମର କ'ଣ ଅଟୋନୋମିକ୍ ନର୍ଭସ୍ ସିଷ୍ଟମ୍ ଅଣ୍ଡରରେ ଆସୁଛି। ମସ୍ତିଷ୍କର ନିର୍ଦ୍ଦେଶରେ ପରିଚାଳିତ ସବୁ କାମ ଗୁଡ଼ିକୁ ଐଚ୍ଛିକ କ୍ରିୟା ବା ଭଲ୍ୟୁଣ୍ଟାରୀ ଆକ୍ସନ୍ କୁହାଯାଏ। ମସ୍ତିଷ୍କ ଯେଉଁଟାକୁ ପରମିସନ୍ ଦେଉଛି ତାକୁ କ'ଣ କୁହାଯାଏ? ଐଚ୍ଛିକ। ତମ ନିଜ ଇଚ୍ଛା ଅନୁସାରେ କରିପାରୁନ, ଅଦର ବା ଆଉ ଜଣଙ୍କ ଇଚ୍ଛାରେ କରୁଛ, ତାକୁ ଐଚ୍ଛିକ କ୍ରିୟା କୁହାଯାଏ ବା ଭଲ୍ୟୁଣ୍ଟାରୀ କ'ଣ ଆକ୍ସନ୍ କୁହାଯାଏ। କିନ୍ତୁ ଶରୀର ମଧ୍ୟରେ ଆପଣା ଛାଏଁ ସମ୍ପାଦିତ ହେଉଥିବା ସବୁ ପ୍ରକ୍ରିୟାକୁ ଅନୈଚ୍ଛିକ କ'ଣ ବା ଇନଭଲ୍ୟୁଣ୍ଟାରୀ ଆକ୍ସନ୍ କୁହାଯାଏ। ନିଜ ଇଚ୍ଛାରେ ତୁମେ ଯଦି କରିବ, ମସ୍ତିଷ୍କର ଇଚ୍ଛାରେ କରିବ ନାହିଁ କିମ୍ବା ମସ୍ତିଷ୍କକୁ କୌଣସି ଇନଫର୍ମେସନ୍ ଦେବ ନାହିଁ, ତାକୁ କ'ଣ କୁହାଯିବ? ଅନୈଚ୍ଛିକ ଆକ୍ସନ୍। ବୁଝିପାରିଲ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କ'ଣ? ଏଠି ଦେଖ, ଏଇ ଡାଇଗ୍ରାମରେ ସବୁ ନର୍ଭ ଗୁଡ଼ା ସବୁ ପାର୍ଟସକୁ ରହିଛି। ଏଠି ବ୍ରେନ୍ ରହିଲା, ଏଠି ସ୍ପାଇନାଲ ରହିଲା, ଏଇଟା ହେଉଛି ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍। ଏଇ ଯେଉଁ ବ୍ଲୁ କଲର୍ ଯେତିକି ରହିଲା ସେଇଟା ହେଉଛି ପେରିଫେରାଲ ନର୍ଭସ୍ ସିଷ୍ଟମ୍। କିନ୍ତୁ ମୁଁ ତୁମକୁ ଏଠି ସେ ଅଟୋନୋମିକ୍ ନର୍ଭସ୍ ସିଷ୍ଟମ୍ ଏଇଥିଲାଗି ଦେଖେଇନି, ସେ ସବୁ ଜାଗାରେ ଆକ୍ଟିଭ୍ ହେଇକି ରହିଛି, କିନ୍ତୁ ତାର ଫଙ୍କସନ୍ ବେଳେ ସିଏ କେବଳ ଜଣାପଡ଼ୁଛି ଯେ ସେଇଟା ଅଟୋନୋମିକ୍ ବୋଲି। ସେ ବ୍ରେନ୍ରେ ବି ରହିଛି, ସେଠି ବି ରହିଛି, ତୁମ ବଡ଼ିର ପାର୍ଟସ୍ ପାଦରେ ବି ରହିଛି, ହାତରେ ବି ରହିଛି, ତୁମର ପେଟରେ ବି ରହିଛି, ସବୁ ପାର୍ଟରେ ରହିଛି। କିନ୍ତୁ ପ୍ରପରଲି ଭିଜିବୁଲ୍ କିଏ ହେଉଛନ୍ତି? ଆମର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ବା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ଆଉ ତୁମର ପେରିଫେରାଲ ନର୍ଭସ୍ ସିଷ୍ଟମ୍ ବା ତୁମର କ'ଣ ପାର୍ଶ୍ୱ ସ୍ନାୟୁତନ୍ତ୍ର। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କାହାର? ଅଟୋନୋମିକ୍ ନର୍ଭସ୍ ସିଷ୍ଟମର। ଆମ ଶରୀର ସବୁ ପ୍ରକାର ଅନୈଚ୍ଛିକ କ୍ରିୟା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଦ୍ୱାରା ପରିଚାଳିତ ହୁଏ। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ସୁଷୁମ୍ନାକାଣ୍ଡ ସହିତ ସଂଯୁକ୍ତ ହୋଇକି ରହିଛି। ମୁଁ ପ୍ରଥମରୁ ବାରମ୍ବାର ତୁମକୁ କହୁଛି ଯେ ସ୍ପାଇନାଲ କର୍ଡ଼ ବା ସୁଷୁମ୍ନାକାଣ୍ଡ ସମସ୍ତଙ୍କୁ ବାନ୍ଧିକି ରଖିଛି, ସେମିତି ସ୍ୱୟଂକ୍ରିୟ କ'ଣ ସ୍ନାୟୁତନ୍ତ୍ରକୁ ବି ବାନ୍ଧିକି ରଖିଛି ବା ତୁମର ଅଟୋନୋମିକ୍ ନର୍ଭସ୍ ସିଷ୍ଟମକୁ ବି ସେ ବାନ୍ଧିକି ରଖିଛି, ମାନେ ତା ସହିତ ସେମାନେ ପରସ୍ପର ସହିତ ଆଟାଚ୍ ହେଇକି। ଯେମିତି ତୁମର କ'ଣ ପେରିଫେରାଲ ନର୍ଭସ୍ ସିଷ୍ଟମ ଆଉ କ'ଣ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ ଆଟାଚ୍ ହେଇକି ରହିଛନ୍ତି, ସେମିତି ଅଟୋନୋମିକ୍ ନର୍ଭସ୍ ସିଷ୍ଟମ ହେଇ ବି ଆଟାଚ୍ ହେଇକି ରହିଛନ୍ତି। ଏଠି ଦେଖ, ଏଇ ଯେଉଁ ପୋର୍ସନରେ ମୁଁ ତୁମକୁ ଯେମିତି କହିଥିଲି, ପେରିଫେରାଲ ରିଜିୟନରେ କ'ଣ ଥୋରାସିକ୍ ରିଜିୟନ୍ ଅଛି, ସର୍ଭିକାଲ ରିଜିୟନ୍ ଅଛି, ଆଉ ଗୋଟେ ହେଉଛି ଲୁମ୍ବାର। ଏମାନେ କଥା କହିବା ଆଉ ବ୍ରିଦିଂରେ ହେଲ୍ପ କରନ୍ତି କିଏ? ସର୍ଭିକାଲ ନର୍ଭସ୍ ସିଷ୍ଟମ ବା ସର୍ଭିକାଲ ନ୍ୟୁରନ୍। ଆଉ ଏଇଟା ଥୋରାସିକ୍ରେ କ'ଣ ହେଉଛି? ତୁମର ହାର୍ଟ ବିଟିଂ ରହିଲା, ତାପରେ କ'ଣ ଫୁଡ୍ ଯାଏ ଡାଇଜେସନ୍ ରହିଲା, କିମ୍ବା ତୁମର କ'ଣ ୟୁରିନ୍ ଫର୍ମେସନ୍ ହେଲା, ଏଇଗୁଡ଼ା ସେ ଥୋରାସିକ୍ ନ୍ୟୁରନ୍ ସହିତ ଆଟାଚ୍ ରହିଲେ। ଲୁମ୍ବାର ସେକ୍ସନ୍ ମାନେ ହେଉଛି କ'ଣ? ତଳ ପାର୍ଟ ଗୁଡ଼ା ତୁମର ସେକ୍ସ ଅର୍ଗାନ୍ ଆଟାଚ୍ ହେଲା କିମ୍ବା ତୁମର କ'ଣ ଆନସ୍ ସହିତ ଆଟାଚ୍ ହେଲା, କିଏ? ଲୁମ୍ବାର ଆଟାଚ୍ ହେଇକି ରହୁଛି। ତାହେଲେ ଏଇଠି ଗୋଟେ ଦୁଇଟା ଜିନିଷ ଜାଣିଲେ କ'ଣ? ସ୍ୱୟଂକ୍ରିୟ କ'ଣ ସ୍ନାୟୁତନ୍ତ୍ରରୁ ଦୁଇ ପ୍ରକାର କ୍ରିୟା ହେଉଛି ଆମର, ଗୋଟେ ହେଉଛି ଐଚ୍ଛିକ, ଗୋଟେ ହେଉଛି ଅନୈଚ୍ଛିକ। ଅନୈଚ୍ଛିକ ମାନେ ହେଲା ନିଜ ଇଚ୍ଛାରେ ସେ କରିବ, କାହା ଉପରେ ଡିପେଣ୍ଡ ରହିପାରୁନି। ଐଚ୍ଛିକ ମାନେ କ'ଣ? ଭଲ୍ୟୁଣ୍ଟାରୀ, ମାନେ ଜଣଙ୍କର ତତ୍ତ୍ୱାବଧାନରେ ସେ କାମଟାକୁ କରିବ ବା ବ୍ରେନ୍ର ତତ୍ତ୍ୱାବଧାନରେ ସେ କାମ କରିବ। ତମେ ଖାଉଛ କିମ୍ବା ଶୋଉଛ, ସେଇଟା ତମ ବ୍ରେନ୍ ତମକୁ ରେକମେଣ୍ଡ କରୁଛି। କିନ୍ତୁ ନିଆଁରେ ପଡ଼ିଯାଉଛ, ଦୌଡ଼ିକି ପଳେଇ ଆସିବା, ପାଣିରେ ବୁଡ଼ି ଯାଉଛ, ଉଠିକି ପଳେଇ ଆସିବା, କିମ୍ବା ତମକୁ ଜଣେ କିଏ ମାରିଲେ ତମେ ସଡନ୍ ହାତଟା ଉଠେଇ ଦେଉଛ, ରିଆକ୍ଟ କରୁଛ, ସେଇଟା ସବୁ ତମ ଅନୈଚ୍ଛିକ ଇଚ୍ଛା। ତମ ନିଜ ଇଚ୍ଛା ଅନୁସାରେ ତମେ ରିଆକ୍ଟ କଲ, ବ୍ରେନ୍କୁ କୌଣସି ପ୍ରକାର ଇନଫର୍ମେସନ୍ ଦେଲନି, ତତ୍କ୍ଷଣାତ୍ ଯେଉଁ କାମଟା ହେଉଛି ସେଟା ହେଉଛି ତମର କ'ଣ? ସ୍ୱୟଂକ୍ରିୟ ନର୍ଭସ୍ ସିଷ୍ଟମ୍। ତାପରେ ଆମର ଅଛି କ'ଣ? ସ୍ନାୟୁକୋଷ ବା ତାକୁ ଇଂଲିଶରେ କୁହାଯାଏ ନ୍ୟୁରନ୍। ଏତେ ସାରା ଜିନିଷ ମୁଁ ଯେଉଁ କହିଦେଲି, ନ୍ୟୁରନ୍, ନ୍ୟୁରନ୍, ନ୍ୟୁରନ୍ କ'ଣ? ଆକ୍ଚୁଆଲି ନ୍ୟୁରନ୍ ଷ୍ଟ୍ରକ୍ଚର ଦେଖିଦିଅ। ଏଇଠି ମୁଁ ତୁମକୁ ପ୍ରଥମ ଦୁଇ ତିନିଟା ସ୍ଲାଇଡ଼୍ରେ ବି କହିସାରିଥିଲି ଯେ କ'ଣ ନ୍ୟୁରନ୍ କ'ଣ। ଏଇ ଦେଖ, ଯେଉଁ ଚିତ୍ରଟା ଅଛି ସେଇଟା ଟୋଟାଲ୍ ଉପରେ ନ୍ୟୁରନ୍। ତୁମ ବଡ଼ିରେ ଏମିତି ଷ୍ଟ୍ରକ୍ଚର ଚାରିଆଡ଼େ ଖେଳେଇକି ରହିଛି, ହାତ, ପାଦ, ମୁହଁ, ନାକ, ଓଠ ସବୁଆଡ଼େ ଏମିତି କଭର ହେଇକି ରହିଛି। ପ୍ରତ୍ୟେକ ସ୍ନାୟୁକୋଷର ଗୋଟିଏ ପଟରେ ଅନେକ ଗୁଡ଼ିଏ କ୍ଷୁଦ୍ର ଶାଖାୟିତ ତନ୍ତୁ ଥାଏ। ଏଇ ଦେଖ, ତନ୍ତୁ ଭଳିଆ ତମକୁ ଦେଖାଉନି? ତୁଳା ଟାଇପ୍ର ତମକୁ ଦେଖାଯାଉନି? ତ ଏହାକୁ ଡେଣ୍ଡ୍ରାଇଟ୍ କୁହାଯାଏ। ଏଇ ଯେଉଁ ନାଁଟା, ଏଇଟା ହେଉଛି କ'ଣ? ଡେଣ୍ଡ୍ରାଇଟ୍। ଡେଣ୍ଡ୍ରାଇଟ୍ ମାନେ ବୁଝିଲ? ଡ୍ୟାଣ୍ଡ୍ରଫ୍ ବୁଝିବନି। ଡେଣ୍ଡ୍ରାଇଟ୍ ମାନେ ଯେଉଁ ସରୁ ସରୁ ନାଡ଼ ଟାଇପ୍ର ଲାଗିକି ରହିଛି, ତାକୁ ଡେଣ୍ଡ୍ରାଇଟ୍ କୁହାଯାଏ। ନେକ୍ସଟ ଥିବା ଅଂଶକୁ ସେଲ୍ ବଡି କୁହାଯାଏ। ଏଇ ଯେଉଁ ପୋର୍ସନଟାକୁ କ'ଣ କୁହାଯାଏ ଆମର? Cell body. Cell ମାନେ କ'ଣ? ମୁଁ ତମକୁ କହିଥିଲି ଯେ ଯାହାର ନ୍ୟୁକ୍ଲିୟସ୍ ଥାଏ ବା ଏଠି ତାହେଲେ ତାକୁ କ'ଣ କୁହାଯାଉଛି? ସେଲ୍ ବଡି। ଏଠି କିଏ? ଏଠି ଦେଖ, ଗୋଟେ ନ୍ୟୁକ୍ଲିୟସ୍ ରହିଛି ଆଉ ତା କଭରିଂ କରି ଯେଉଁ ଏରିଆଟା ରହିଛି ତାକୁ ସେଲ୍ ବଡି କୁହାଯାଏ। ଏଠି ବ୍ରେନ୍ ଷ୍ଟ୍ରକ୍ଚର ଦେଖ, ନର୍ମାଲ ବ୍ରେନ୍ ଷ୍ଟ୍ରକ୍ଚର ଦିଆଯାଇଛି, ସେରେବ୍ରମ୍ ଦିଆଯାଇଛି, ମେନିଙ୍ଗସ୍ ଦିଆଯାଇଛି, ବ୍ରେନ୍ ଷ୍ଟେମ୍ ଦିଆଯାଇଛି, ସେରେବେଲମ୍ ଦିଆଯାଇଛି। ଆ ବିଷୟରେ ତମକୁ ଅଲରେଡ଼ି କହିସାରିଲିଣି।
ଏ ଚିତ୍ର ଆମେ ଦେଖିବା। ଦେଖ, ଏଇ ଯେଉଁ ପୋର୍ସନରୁ ଆଉ ଗୋଟେ ପୋର୍ସନ ସହିତ ଆଟାଚ୍ ହେଇକି ରହିଛି, ଯେଉଁ ଜଏଣ୍ଟେଡ୍ ଏରିଆ, ତାକୁ କ'ଣ କୁହାଯାଉଛି? ଆକ୍ସନ୍ କୁହାଯାଉଛି। ଆଉ ଏଇ ଯେଉଁ ଲାଷ୍ଟ ପୋର୍ସନ ଦେଖ, ତୁମକୁ ଦେଖାଯାଉଛି କି ନାହିଁ ଦେଖ ଭଲସେ, ଏଇଟାକୁ କୁହାଯାଏ ନର୍ଭ ଏଣ୍ଡିଂ। ଯେଉଁଠି ନର୍ଭ ସରୁଛି ତାକୁ ନର୍ଭ ଏଣ୍ଡିଂ କୁହାଯାଏ। ତେଣୁ ତିନିଟା ଜିନିଷ ଆମେ ଏଠି ଜାଣିଲେ କେଉଁଠି ନ୍ୟୁରନରେ। ଫାର୍ଷ୍ଟ ଜିନିଷ ହେଉଛି ସେଲ୍ ବଡି, ମିଡ଼ିଲରେ ରହିଲା, ତାପରକୁ ରହିଲା ଡେଣ୍ଡ୍ରାଇଟ୍, ଏଇ ସାଇଡ଼ରେ ରହିଛି। ତାପରେ ରହୁଛି ଦୁଇଟା ଆଟାଚ୍ ହେଇକି ଯେଉଁ ରଖୁଛେ ନର୍ଭସକୁ, ସେଇଟା ହେଉଛି ଆକ୍ସନ୍ କୁହାଯାଏ। ଲାଷ୍ଟରେ ଯେଉଁ ତାର ଭଳିଆ ଦେଖାଯାଉଛି ବା ସଁ ଭଳିଆ ସୂତା ଭଳିଆ ଦେଖାଯାଉଛି, ତାକୁ କ'ଣ କୁହାଯାଉଛି? ନର୍ଭ ଏଣ୍ଡିଂ। ବୁଝିପାରିଲ? ଏବେ ଆଗକୁ ଦେଖିବା ସ୍ନାୟୁକୋଷ ବା ନ୍ୟୁରନ୍ ଆଉ କ'ଣ ତା ବିଷୟରେ ଜାଣିବା। ସ୍ନାୟୁକୋଷ ଆମ ସ୍ନାୟୁତନ୍ତ୍ରର ଗାଠନିକ ବା ଷ୍ଟ୍ରକ୍ଚରାଲ ବା କ୍ରିୟାତ୍ମକ ଫଙ୍କସନାଲର ଏକକ। ତାହେଲେ ଗଠନାତ୍ମକ ଆଉ କ'ଣ କ୍ରିୟାତ୍ମକର ଏକକ ମାନେ କ'ଣ? ଯେମିତି କୁହାଯାଏ ଶରୀରର କ'ଣ ଏକକ କିଏ? କୋଷ। ସେମିତି ନ୍ୟୁରନ୍ଟା ହେଉଛି ଆମ ନର୍ଭସ୍ ସିଷ୍ଟମର ଗୋଟେ କ'ଣ ଗାଠନିକ ଆଉ କ୍ରିୟାତ୍ମକ ଏକକ। ଗାଠନିକ କହିବାରେ କ'ଣ? ସେମାନଙ୍କୁ ଯେହେତୁ ନେଇକି ଗଠନ ହେଇଛି ତାକୁ କ'ଣ କୁହାଯାଉଛି? ଗାଠନିକ। କ୍ରିୟାତ୍ମକ ଯେହେତୁ ସେ ସବୁଯାକ କ୍ରିୟା କରୁଛି ବା ଫଙ୍କସନ୍ କରୁଛି, ତାକୁ କ୍ରିୟାତ୍ମକ ଏକକ କୁହାଯାଏ। ସେଲ୍ ବଡ଼ିର ଯେଉଁ ସ୍ଥାନରୁ ଆକ୍ସନ୍ ବାହାରିଥାଏ ସେଇ ସ୍ଥାନକୁ ଆକ୍ସନ୍ ହିଲକ୍ କୁହାଯାଏ। ତାହେଲେ ଯେଉଁ ସେଲ୍ ବଡି ଆମେ ଗୋଲେଇଟା ଯେଉଁ ରହିଲା, ଏଇ ପୋର୍ସନଟା ହେଲା ସେଲ୍ ବଡି, ସେଠୁ ଯେଉଁ ବାହାରିଛି କ'ଣ ଆକ୍ସନ୍ ହେଇ ବାହାରିଛି, ଏଇ ଏରିଆଟାକୁ ଆମର କୁହାଯାଏ କ'ଣ? ଆକ୍ସନ୍ ହିଲକ୍। ବୁଝିପାରିଲ? ତାହେଲେ ଏଠି ରହିଲା ଯେଉଁ ଏଇ ସୂତା ଟାଇପ୍ର ଷ୍ଟ୍ରକ୍ଚର ରହିଲା, ଏ ଯେଉଁ ଗୋଲେଇ ଗୋଲେଇ, ତାକୁ କୁହାଯାଏ ସିନାପ୍ସ। ଏମାନେ ସବୁ ନ୍ୟୁଜ୍କୁ ନେଇକି ପହଞ୍ଚାନ୍ତି। ଏଇ ଯେଉଁ ଗାର ଗୁଡ଼ା ସବୁ ଆଟାଚ୍ ହେଇକି ରହିଲା ତାକୁ କୁହାଯାଏ ଟର୍ମିନାଲ। ତମେ ନର୍ମାଲି ପାଣି ଯେଉଁଠି କ୍ରସ୍ କରୁଥିବ ତାକୁ କୁହନ୍ତିନି ଟର୍ମିନାଲଟା, ପାଣି ସେଠି ଯାଉଛି। ତେଣୁ ଇଏମାନେ ସିନାପ୍ସକୁ ବାନ୍ଧିକି ରଖୁଛନ୍ତି, ତାଙ୍କୁ ଆକ୍ସନ୍ ଟର୍ମିନାଲ କୁହାଗଲା। ତାପରେ ନୋଡ୍ ଅଫ୍ ରାନଭିୟର କ'ଣ? ଆକ୍ସନ୍ ମଝିରେ ଯେଉଁ ଗ୍ୟାପ୍ଟା ରହୁଛି ତାକୁ ନୋଡ୍ ଅଫ୍ ରାନଭିୟର କୁହାଯାଏ। ତାପରେ ଏଇ ଯେଉଁ ପୁରା ପ୍ରପର ଏରିଆ ହେଉଛି ଆକ୍ସନ୍। ଏଇ ଯେଉଁ ପୋର୍ସନକୁ ନେଇ ତିଆରି ହେଇଛି ବା ଯେଉଁ ଟିସ୍ୟୁକୁ ନେଇ ତିଆରି ହେଇଛି ତାକୁ ମାଇଲିନ୍ ସିଥ୍ କୁହାଯାଏ। କ'ଣ ତା ନା? ମାଇଲିନ୍ ସିଥ୍। ତାର ଓଡ଼ିଆ ଟର୍ମ କିଛି ନାହିଁ, ତମେ ତାକୁ ମନେ ରଖିବାକୁ ପଡ଼ିବ। ମଝିରେ ଯେଉଁ ପୋର୍ସନଟା ରହିଲା ତାକୁ ନ୍ୟୁକ୍ଲିୟସ୍ କୁହାଯାଏ। ନ୍ୟୁକ୍ଲିୟସ୍ କାମ କ'ଣ? ସବୁ ଜିନିଷକୁ ଭଲସେ ଫଙ୍କସନ୍ କରିବ। ସେ ହେଡ୍ ଅଫ୍ the department, ତାକୁ HOD କୁହାଯିବ। କାହାର? ଆମ ନ୍ୟୁରନ୍ର HOD କିଏ? ଆମର ନ୍ୟୁକ୍ଲିୟସ୍। ସେମିତି ଆମ ବଡ଼ିର HOD କିଏ? ଆମର କୋଷ ବା ସେଲ୍। ତାପରେ ଏଠି ଆମର ମାଇଟୋକଣ୍ଡ୍ରିଆନ୍ ବି ରହିଛି। ଏଠି ମାଇଟୋକଣ୍ଡ୍ରିଆ ଲେଖା ହେଇନି, ମାଇଟୋକଣ୍ଡ୍ରିଆ ଲେଖା ହେଇଛି, କାରଣ ବହୁତ କମ୍ ନମ୍ବର ଥାଏ ଯେଉଁଟାକୁ ଆମେ ଗଣିପାରିବା। ମାଇଟୋକଣ୍ଡ୍ରିଆ ପୁଣି କ'ଣ ମାଇଣ୍ଡକୁ ଆସୁଥିବ? ମାଇଟୋକଣ୍ଡ୍ରିଆ ଯିଏ ଆମ ଶକ୍ତି କେନ୍ଦ୍ର, ଯିଏ ଆମକୁ ଶକ୍ତି ଯୋଗାଏ। ସେମିତି ନ୍ୟୁରନ୍କୁ ବି ଶକ୍ତି ଦରକାର, ତେଣୁ ମାଇଟୋକଣ୍ଡ୍ରିଆନ୍ ତାଙ୍କ ଭିତରେ ରହିଛି। ତାପରେ ଏଇ ଯେଉଁ ଏରିଆଟା ହେଉଛି ସିଏ ହେଉଛି ସେଲ୍ ବଡି, ଯାହା ଭିତରେ ଆମର ନ୍ୟୁକ୍ଲିୟସ୍ ରହିଛି। ବୁଝିପାରିଲ ନା ନାହିଁ? ଲାଷ୍ଟକୁ ଆମର ଅଛି ଡେଣ୍ଡ୍ରାଇଟ୍। ମୁଁ ତୁମକୁ କହିଥିଲି ଡେଣ୍ଡ୍ରାଇଟ୍ ମାନେ କ'ଣ? ଚୁଟି ଭଳିଆ ଷ୍ଟ୍ରକ୍ଚର ଦେଖାଯାଉଛି, ତାକୁ ଡେଣ୍ଡ୍ରାଇଟ୍ କୁହାଯାଏ। କାହା ସହିତ ଆଟାଚ୍ ହେଇକି ରହିଛି? ସେଲ୍ ବଡି ସହିତ ଆଟାଚ୍ ହେଇକି ରହିଛି। କେମିତି ଦେଖାଯାଉଛି ଦେଖ, ତମକୁ ଏଇଟା ଗଛର ପତ୍ର ଭଳିଆ ଦେଖାଉନି? ଡେଣ୍ଡ୍ରାଇଟ୍ ଷ୍ଟ୍ରକ୍ଚର ଗୁଡ଼ା ଜାଣିପାରିଲ? ତାହେଲେ ଟୋଟାଲ ଉପରେ ଆମର କ'ଣ କ'ଣ ମନେ ରହିଲେ? ପ୍ରଥମ ମାଇଟୋକଣ୍ଡ୍ରିଆନ୍, ତାପରେ ସେଲ୍ ବଡି, ତାପରେ ନ୍ୟୁକ୍ଲିୟସ୍, ତାପରେ ମାଇଲିନ୍ ସିଥ୍, ତାପରେ ହେଉଛି ଡେଣ୍ଡ୍ରାଇଟ୍। ଏଇ ଟୋଟାଲଟା ହେଉଛି ଆକ୍ସନ୍। ତାପରେ ଯେଉଁ ସିଥ୍କୁ ନେଇକି ନୋଡ୍ ଅଛି ତାକୁ ନୋଡ୍ ଅଫ୍ ରାନଭିୟର କୁହାଯାଉଛି। ତାପରେ ଯେଉଁ ତମର କ'ଣ ଛୋଟ ଛୋଟ ଆକ୍ସନ୍ ପିସେସ୍ ଅଛି, ତା ଭିତରେ ଯେଉଁ ସେଲ୍ଟା ଅଛି ତାକୁ କ'ଣ ସ୍କ୍ୱାନ୍ ସେଲ୍ କୁହାଯାଏ। ଆଉ ଏଇ ଯେଉଁ ଗୋଲେଇଟା ରହିଲା କ'ଣ ଲାଷ୍ଟରେ, ଏଇଟା ଆମର କ'ଣ ନ୍ୟୁରନ୍ ଏଣ୍ଡିଂ କୁହାଯାଉଛି। ଏଣ୍ଡିଂର ଲାଷ୍ଟରେ ଯେଉଁ ଗୋଲେଇ ଗୋଲେଇ ଗୁଡ଼ା ରହୁଛି ତାକୁ ସିନାପ୍ସ କୁହାଯାଏ, ଯାହାର କାମ ହେଉଛି ଇନଫର୍ମେସନଟାକୁ ରିସିଭ୍ କରିବା। ଯେଉଁ ଲାଷ୍ଟର ଯେଉଁ ଟର୍ମିନାଲଟା ବା ଯେଉଁ କ'ଣ ସୂତା ସହିତ ଆଟାଚ୍ ହେଇକି ରହିଛି ତାକୁ କ'ଣ କୁହାଯାଏ? Axon terminal. ତାହେଲେ ଏଇ ଚିତ୍ରରେ ପୁରା ବୁଝିପାରିଲ କ'ଣ କ'ଣ ରହିଲା? ମନେ ରହିଲା ତମର? ତାପରେ ଆମେ ଯିବା ଆକ୍ସନରେ ମଧ୍ୟରେ ଥିବା କୋଷ ଜୀବକକୁ ଆକ୍ସୋପ୍ଲାଜମ କୁହାଯାଏ। ସାଧାରଣ ଯେମିତି ଆମର କ'ଣ ନ୍ୟୁକ୍ଲିୟସ୍ ଭିତରେ ଯିଏ ଥାଏ ତାକୁ ନ୍ୟୁକ୍ଲିଓପ୍ଲାଜମ କୁହାଯାଏ। ଆକ୍ସନ୍ ଭିତରେ ଯେଉଁ ଏରିଆ ଗୁଡ଼ା ରହିଛି ସେ ଲିକ୍ୱିଡ଼ ହେଇଥାଉ କି ତମର ଗ୍ୟାସ୍ ହେଇଥାଉ, କ'ଣ ହେଇଥାଉ ସେଇଟା ଆମେ ଜାଣିନେ, କିନ୍ତୁ ସେ ଏରିଆଟାକୁ କ'ଣ କୁହାଯାଏ? ଆକ୍ସୋପ୍ଲାଜମ କୁହାଯାଏ। ଓ ଏହାର କୋଷ ଝିଲ୍ଲିକୁ କ'ଣ କୁହାଯାଏ? ଆକ୍ସୋଲେମା। ସାଧାରଣ ଜିନିଷ ଭାବିନିଅ, ଏଇଟା ହେଉଛି ଗୋଟେ ଆକ୍ସନ୍, ଏଇ ଯେଉଁ ଏରିଆଟା ହେଲା ତାକୁ କ'ଣ କୁହାଯାଉଛି? ଆକ୍ସୋ କ'ଣ ପ୍ଲାଜମା। ଆଉ ଏଇ ଯେଉଁ କଭରିଂଟାକୁ କ'ଣ କୁହାଯାଉଛି? ଆକ୍ସୋଲେମା। ଲେମା ମାନେ ହେଉଛି କଭରିଂ। ବୁଝିପାରିଲ? ତାପରେ ହେଉଛି କ'ଣ? ସ୍ନାୟୁ କୋଷରେ ଥିବା ଆକ୍ସନ୍ସ ଶାଖାଯୁକ୍ତ ଶେଷ ଭାଗ ନିକଟବର୍ତ୍ତୀ ଅନ୍ୟ ସ୍ନାୟୁ କୋଷର ଡେଣ୍ଡ୍ରାଇଟ୍ ଗୁଡ଼ିକ ଅତି ନିକଟରେ ଥାଏ। ମୁଁ କହିଛି ଡେଣ୍ଡ୍ରାଇଟ୍ ମାନେ କଭର କରିକି ଥାନ୍ତି। ଏଇ ସଂଯୋଗ ସ୍ଥାନକୁ ସିନାପ୍ସ କୁହାଯାଏ। ହେଲା, ସିନାପ୍ସ ତାହେଲେ କେଉଁଠି ଥାଏ? ଏଇଠି। ଏଇ ଯେଉଁ ଏରିଆଟା ସେଇଟା ହେଉଛି ଆମର ସବୁ ସିନାପ୍ସ ଆଟାଚ୍ ହେଇକି ରୁହନ୍ତି। ବୁଝିପାରିଲ? ତାହେଲେ ଶେଷ ଭାଗ ନିକଟବର୍ତ୍ତୀ ସ୍ନାୟୁତନ୍ତ୍ରର ଡେଣ୍ଡ୍ରାଇଟ୍ ଦ୍ୱାରା ଆଟାଚ୍ ହେଇକି ଥାଏ, ତାକୁ ସିନାପ୍ସ କୁହାଯାଏ। ଡେଣ୍ଡ୍ରାଇଟ୍ର ଶେଷ ଭାଗରେ ଯେଉଁ ଗୋଲେଇ ଗୋଲେଇ ଗୁଡ଼ା ପାର୍ଟସ ଗୁଡ଼ା ଥାଏ ତାକୁ କ'ଣ କୁହାଯାଏ? ଆମର ସିନାପ୍ସ। ମନେ ରହିଲା ତାର କାମ କ'ଣ କହିଥିଲି ଅଲରେଡ଼ି। ତାପରେ ଏବେ ଆସିଲା ତାର ଫଙ୍କସନ୍ କ'ଣ। ଏବେ ଦେଖ ଏଠି ନର୍ମାଲ ନ୍ୟୁରନ୍ ଷ୍ଟ୍ରକ୍ଚର, ଏଇ ସିନାପ୍ସର ଏଇ ଗୁଡ଼ା ହେଉଛି ଆକ୍ସନ୍, ଏଇ ଗୋଟେ ଇଏ ହେଉଛି ଗୋଟେ କ'ଣ ଆମର ନ୍ୟୁରନ୍, ଇଏ ଆଉ ଗୋଟେ ନ୍ୟୁରନ୍। ନ୍ୟୁରନ୍ ଏ ସିନାପ୍ସର ଷ୍ଟାର୍ଟିଂଟା ଏ ଦେଖ, ଆର ଡେଣ୍ଡ୍ରାଇଟ୍ଟା ଆ ସହିତ ଆଟାଚ୍ ହେଇକି ରହିଛି। ଚିତ୍ରକୁ ଭଲସେ ଲକ୍ଷ୍ୟ କର। ଆର ସିନାପ୍ସ ଆର ଡେଣ୍ଡ୍ରାଇଟ୍ ସହିତ ଆଟାଚ୍ ହେଇକି ରହିଛି। ସେମିତି ଆର ସିନାପ୍ସ କ'ଣ କରିବ? ଆଉ ଗୋଟେ ଡେଣ୍ଡ୍ରାଇଟ୍ ସହିତ ଆଟାଚ୍ ହେଇକି ରହିବ। ଡେଣ୍ଡ୍ରାଇଟ୍ ମାନେ ହିଁ ଦେଖ, ଚେର ଭଳିଆ ଯେଉଁ ଦେଖାହେଉଛି, ବୁଝିପାରିଲ ନା ନାହିଁ? ତାହେଲେ ଡେଣ୍ଡ୍ରାଇଟ୍ ସଂଗ୍ରହ କରୁଥିବା ସ୍ନାୟୁବିକ ଆବେଗ ବା ନର୍ଭ ଇମ୍ପଲ୍ସ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ସ୍ନାୟୁକୋଷର ଆକ୍ସନ୍ ମଧ୍ୟ ଦେଇ ସଞ୍ଚରିତ ହୋଇ ସିନାପ୍ସ ନିକଟରେ ପହଞ୍ଚେ। ତାହେଲେ ସେ ପ୍ରଥମେ କ'ଣ କରିବ? ଭାବିନ ଏଇଟା ହେଉଛି ତୁମ ହାତ ପାଖର ହେଲା, ହାତର ଖଣ୍ଡିଆ ଗୋଟେ ହେଇଗଲା। ତାହେଲେ ପହଞ୍ଚିବ କିଏ ନାହିଁ? ଇଏ ସେଠୁ ନ୍ୟୁଜ୍ଟାକୁ କ'ଣ କରିବ? ସାଙ୍ଗେ ସାଙ୍ଗେ ତା ପାଖ ଡେଣ୍ଡ୍ରାଇଟ୍ ସିନାପ୍ସ ପାଖକୁ ନେଇକି ଯିବ। କିଏ ନେବ? ଡେଣ୍ଡ୍ରାଇଟ୍ ନେବ। ଇଏ ସେଠୁ କ'ଣ କରିବ? ପଠେଇବ କେଉଁଠି? ଆର ପାର୍ଟକୁ। ଏମିତି ହେଇକି କେଉଁଠି ପହଞ୍ଚିଯିବ? ବ୍ରେନ୍ ପାଖରେ ପହଞ୍ଚିବ। କିନ୍ତୁ ଇଏ ବହୁତ କମ୍ପ୍ଲିକେଟେଡ୍ ପ୍ରୋସେସ୍ ନୁହେଁ କି ବହୁତ ଟାଇମ୍ ଟେକିଂ ପ୍ରୋସେସ୍ ବା ବହୁତ ଟାଇମ୍ ନେବନି। କିଛିଟା ସେକେଣ୍ଡ, ସମଥିଙ୍ଗ ସେକେଣ୍ଡସରେ ସମସ୍ତ ଜିନିଷଟା ହେଇଯିବ। ତୁମ ହାତ ଖଣ୍ଡିଆ ହେଇକି ପୋଡ଼ିଲା ଭିତରେ ପୋଡ଼ୁଛି, ତୁମେ ଜାଣିପାରୁନ। କେତେବେଳେ ଜାଣିପାରୁଛ? ପାଗଳମାନେ ଜାଣିପାରନ୍ତି, ତୁମେ ଜାଣିପାରୁଛ। ତା ମାନେ କ'ଣ? ସେମାନଙ୍କ ନର୍ଭସ୍ ସିଷ୍ଟମ୍ ସେତିକି ନାହିଁ, ସେମାନଙ୍କର କ'ଣ ଆବନର୍ମାଲିଟି ହେଇଯାଇଛି, ସେଥିଲାଗି ସେମାନେ ଜାଣିପାରନ୍ତି। କିନ୍ତୁ ତୁମେ ଜାଣିପାରୁଛ କ'ଣ ପାଇଁ? ଏଇଥିପାଇଁ ଜାଣିପାରୁଛ, ଏମାନଙ୍କର ସବୁ ଆଟାଚମେଣ୍ଟ ଲାଗି। ତାହେଲେ ଜାଣିପାରିଲ କେମିତି ନ୍ୟୁଜ୍ ପହଞ୍ଚେ? ଡେଣ୍ଡ୍ରାଇଟ୍, ଗୋଟେ ଡେଣ୍ଡ୍ରାଇଟ୍ର ଷ୍ଟାର୍ଟିଂ ପଏଣ୍ଟ ସିନାପ୍ସର ଆଟାଚ୍ ସହିତ ହେଉଛି, ଯାହାଫଳରେ ଏ ନ୍ୟୁଜ୍ଟା ଆସି ଏଠି ପହଞ୍ଚୁଛି। ସିଏ ପୁଣି ନ୍ୟୁଜ୍ ଦେଉଛି ଏଠିକି, ପୁଣି ଇଏ ନେକ୍ସଟ ନ୍ୟୁଜ୍ ଦେବ କାହାକୁ? ଆଉ ଗୋଟେ କ'ଣ ଡେଣ୍ଡ୍ରାଇଟ୍ ପାଖକୁ ବା ଆଉ ଗୋଟେ ସିନାପ୍ସ ପାଖକୁ ପଠେଇବ। ଆକ୍ସନର ଶେଷ ଭାଗରେ ବାର୍ତ୍ତା ପହଞ୍ଚିଲା ପରେ ସେଠାରୁ ଏସିଟୋକୋଲିନ୍ ନାମକ ଏକ ପ୍ରକାର ରାସାୟନିକ ପଦାର୍ଥର କ୍ଷରଣ ହୁଏ। ଯେତେବେଳେ ନ୍ୟୁଜ୍ ପହଞ୍ଚି ଯାଉଛି, ତେଣୁ ସେତିକି ବେଳେ ସେଲ୍ ବଡ଼ିରେ କ'ଣ ହେଉଛି? ଗୋଟେ ଏସିଟୋକୋଲିନ୍ ନାମର ଗୋଟେ କେମିକାଲ ତିଆରି ହୁଏ, ରାସାୟନିକ ପଦାର୍ଥ ତିଆରି ହୁଏ। ସିଏ କ'ଣ କରିବ ନା ସେ ନ୍ୟୁଜ୍ଟାକୁ ଶୀଘ୍ର ଶୀଘ୍ର ପହଞ୍ଚେଇ ଦେବ। ତେଣୁ ତୁମେ ରାଗିଗଲା ପରେ କିମ୍ବା ହସି ମାନେ କାନ୍ଦିଲା ପରେ ତୁମକୁ ଯେଉଁଟା ଆସୁଛି ନା ମୋର କାହିଁ ମନେ ପଡ଼ୁନି କ'ଣ ପାଇଁ ହେଉଥିଲା, ସେଇଟା ହେଉଥିଲା, ସେଇଟାକୁ କିଏ ମନେ ରଖିବାକୁ ଚେଷ୍ଟା କରେ? ଏସିଟୋକୋଲିନ୍ ସେ କାମଟାକୁ ଫଙ୍କସନ୍ କରାଏ। ବୁଝିପାରିଲ ଏବେ? ତାପରେ ଏହାଦ୍ୱାରା ଅନ୍ୟ ଏକ ପରବର୍ତ୍ତୀ ସ୍ନାୟୁତନ୍ତ୍ର ଡେଣ୍ଡ୍ରାଇଟ୍ ଏକ ନୂଆ ବିଦ୍ୟୁତ ରାସାୟନିକ ଆବେଗ ସୃଷ୍ଟି କରେ ଓ ଏ ବାର୍ତ୍ତା ସ୍ନାୟୁକୋଷରୁ ଆଉ ଗୋଟେ ସ୍ନାୟୁକୋଷକୁ ଦ୍ରୁତ ଗତିରେ ହୋଇକି ମସ୍ତିଷ୍କ ପାଖରେ ପହଞ୍ଚିଥାଏ। ମୁଁ ଯେଉଁ ଜିନିଷଟା କହିଲି, ତେଣୁ ମୁଁ ତୁମକୁ ଏବେ ଗପ ଭଳିଆ କହିଦେଉଛି। ପ୍ରଥମ ଗୋଟେ ରହିଲା କ'ଣ? ନ୍ୟୁରନ୍ ରହିଲା। ନ୍ୟୁରନ୍ର ଏଣ୍ଡିଂ ପାର୍ଟଟା ହେଉଛି କ'ଣ? ନ୍ୟୁରନ୍ ଏଣ୍ଡିଂ। ସେଠି ଲାଗିକି ରହିଛି କ'ଣ? ଗୋଟେ ଗୋଟେ ସିନାପ୍ସ। ସେ ସିନାପ୍ସ ସହିତ ଆଟାଚ୍ ହେଇକି କିଏ ରହିଛି? ଆଉ ଗୋଟେ ନ୍ୟୁରନ୍ର କ'ଣ? ଡେଣ୍ଡ୍ରାଇଟ୍। ତେଣୁ ପ୍ରଥମେ ଭାବିନ ହାତର ଏଇ ଜାଗାକୁ ତୁମର କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା, ସିଏ ପହଞ୍ଚିବ ନ୍ୟୁଜ୍ କାହା ପାଖରେ? ତା ନ୍ୟୁରନ୍ ପାଖରେ। ସେ ନ୍ୟୁରନ୍ର ସିନାପ୍ସ କ'ଣ କରିବ? ଆଉ ଗୋଟେ ନ୍ୟୁରନ୍ର ଡେଣ୍ଡ୍ରାଇଟ୍ ପାଖରେ ପହଞ୍ଚେଇବ। ପହଞ୍ଚେଇଲା ବେଳେ ଗୋଟେ କେମିକାଲ ଦରକାର, ସେ କେମିକାଲଟା ସେ ଜିନିଷଟାକୁ ପହଞ୍ଚେଇବ, ତା ନାଁ ହେଉଛି ଏସିଟୋକୋଲିନ୍। ଏମିତି ହେଇ ସେ ନ୍ୟୁରନ୍ରୁ ଏ ନ୍ୟୁରନ୍କୁ ଆଉ ଗୋଟେ ନେକ୍ସଟ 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 ହେଇକରି ବ୍ରେନ୍ ପାଖରେ ସେ ନ୍ୟୁଜ୍ଟା ଫାଇନାଲି ପହଞ୍ଚି ଯାଇଯିବ। ତେଣୁ ଏଠି ଆମେ ଜାଣିଲେ ଗୋଟେ ସ୍ନାୟୁରୁ ଆଉ ଗୋଟେ ସ୍ନାୟୁ ଦ୍ୱାରା ଆମର ନ୍ୟୁଜ୍ଟା ବା ଇନଫର୍ମେସନ୍ଟା ବ୍ରେନ୍ ପାଖରେ ପହଞ୍ଚେ, କିନ୍ତୁ ସେଠି ଗୋଟେ କେମିକାଲ ୟୁଜ୍ ହୁଏ, ସେଟା ହେଉଛି ଏସିଟୋକୋଲିନ୍। ବୁଝିପାରିଲ? ଏଇ ଚିତ୍ର ବିଷୟରେ ତମର ଆଉ କିଛି ଡାଉଟ୍ସ ଅଛି? ଲାଷ୍ଟ ପାର୍ଟ ହେଉଛି ସିନାପ୍ସ, ଏଇଟା ହେଉଛି ମାଇଲିନ୍ ସିଥ୍, ଏଇଟା ହେଉଛି ତମର କ'ଣ ଆକ୍ସନ୍ର ଷ୍ଟ୍ରକ୍ଚର। ଯେଉଁ ଗୋଟେ ଗୋଟେ ଆଟାଚ୍ ହେଇଥାଏ ଯେଉଁ ନୋଡ୍ସ ଗୁଡ଼ା ଦୁଇଟା ଆକ୍ସନ୍ ଭିତରେ, ସେଇଟାକୁ କୁହାଯାଏ ନୋଡ୍ ଅଫ୍ ରାନଭିୟର। ତାପରେ ଏଗୁଡ଼ା ହେଉଛି ଆକ୍ସନ୍ସ। ତାପରେ ହେଉଛି ଏଇଟା ହେଉଛି ସେଲ୍ ବଡି। ସେଲ୍ ବଡି ସହିତ ଯେଉଁ କଭରିଂ ଯେଉଁଟା ଅଛି ତାକୁ ସେଲ୍ ମେମ୍ବ୍ରେନ୍ କୁହାଯାଏ। ଏଠି ଏଇ ଦେଖ, ଆଉ ଜଣଙ୍କର କ'ଣ ହେଉଛି? ସିନାପ୍ସ ଆଟାଚ୍ ହେଇଛି ଡେଣ୍ଡ୍ରାଇଟ୍ ସହିତ। ଏଇଟା ହେଉଛି ଡେଣ୍ଡ୍ରାଇଟ୍। ଏଠି ଏଇଠି ଗୋଟେ ସିନାପ୍ସ ଥିବ, ସିଏ ଆଟାଚ୍ ହେଇଛି କାହା ସହିତ? ଗୋଟେ ଡେଣ୍ଡ୍ରାଇଟ୍ ସହିତ। ଏବେ ବୁଝିପାରିଲ କି ନାହିଁ? ତାପରେ ଆସୁଛି ଆମର ପ୍ରତିକ୍ଷେପ କ୍ରିୟା ବା ରିଫ୍ଲେକ୍ସ ଆକ୍ସନ୍। ମାନେ ଗୋଟେ କାମ କରୁଛ, ତାର ରିଫ୍ଲେକ୍ସରେ ତମର ରିଟର୍ନ ଆସୁଛି। ଗୋଟେ କାନ୍ଥକୁ ମାରିଲ, କାନ୍ଥ ତମକୁ ରିଆକ୍ଟ ସିନା କିଛି କରୁନି, ତମ ହାତକୁ କାଟିଲା ନାହିଁ, ସେଟା ହେଉଛି ରିଫ୍ଲେକ୍ସ ଆକ୍ସନ୍। ମସ୍ତିଷ୍କ ବା ସୁଷୁମ୍ନାକାଣ୍ଡ ପରିଚାଳିତ ସ୍ୱତଃପ୍ରବୃତ୍ତ ବା ସ୍ପଣ୍ଟାନିୟସ୍, ସ୍ୱତଃ ପ୍ରବୃତ୍ତ ଅଟୋମେଟିକ୍ ପ୍ରକ୍ରିୟାକୁ ପ୍ରତିକ୍ଷେପ କ୍ରିୟା କୁହାଯାଏ। ପ୍ରତିକ୍ଷେପ କ୍ରିୟା ମାନେ କ'ଣ? ଗୋଟେ ସ୍ପଣ୍ଟାନିୟସ୍ ହେବ ଆଉ ଅଟୋମେଟିକ୍ ହେବ, ତମକୁ ଆଉ ଟାଇମ୍ ଦେବନି ସେ କଥା ବୁଝିବା ପାଇଁ କି କ'ଣ କରିବା ପାଇଁ, ସାଙ୍ଗେ ସାଙ୍ଗେ ସେ ଜିନିଷଟା ହେଇଯିବ। ସେଇଟା ହେଉଛି ସ୍ୱତଃପ୍ରବୃତ୍ତ ଆଉ କ'ଣ ସ୍ୱତଃସ୍ଫୂର୍ତ୍ତ। ତାକୁ ନିଜେ ନିଜେ କରିବ ଆଉ କୌଣସି ପ୍ରକାର ଇନଫର୍ମେସନ୍ ପାଇଁ ସେ ଅପେକ୍ଷା କରିବନି, ସେ କାମଟା ସେ ନିଜେ କରିବ। ଆମ ଶରୀରରେ ସମ୍ପାଦିତ ହେଉଥିବା ସବୁଠାରୁ ସରଳ ପ୍ରତିକ୍ଷେପ କ୍ରିୟାରେ ସୁଷୁମ୍ନାକାଣ୍ଡ, ସେନ୍ସୋରି ସ୍ନାୟୁ ଆଉ ମୋଟର ସ୍ନାୟୁ ସଂଶ୍ଳିଷ୍ଟ ଅଛନ୍ତି। ମୁଁ ତୁମକୁ ଯେମିତି କହିଥିଲି ଯେ ସଡନ୍ କାମ ପାଇଁ ଆମର ମୋଟର ଆଉ ସେନ୍ସୋରି ଦରକାର ପଡ଼େ, ତା ସହିତ ସୁଷୁମ୍ନାକାଣ୍ଡ ବି ଦରକାର ବା ସ୍ପାଇନାଲ କର୍ଡ଼ ଦରକାର। ତେଣୁ ଏଠୁ ଆମେ ଜାଣିଲେ ପ୍ରତିକ୍ଷେପ କ୍ରିୟାରେ ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଗୋଟା ହେଉଛି ମୋଟର ଇନଫର୍ମେସନ୍, ଗୋଟେ ସେନ୍ସୋରି ଇନଫର୍ମେସନ୍, ଆଉ ଗୋଟା ହେଉଛି କ'ଣ? Spinal cord. ଠିକ୍ ଅଛି? ତିନିଟା ଜିନିଷ କ'ଣ କ'ଣ ମନେ ରହିଲା? ସୁଷୁମ୍ନାକାଣ୍ଡ, ସେନ୍ସୋରି ସ୍ନାୟୁକୋଷ, ମୋଟର ସ୍ନାୟୁକୋଷ। କ୍ଲିୟର? ବୁଝିପାରିଲ? ଏଠି ସେଇ ଡାଇଗ୍ରାମକୁ ଦିଆହେଇଛି ଯେ କେମିତି କାହା ସହିତ କି ଆଟାଚ୍ ହେଇଛି। ଏ ଡେଣ୍ଡ୍ରାଇଟ୍ ସହିତ ଏ ସିନାପ୍ସଟା ଆଟାଚ୍ ହେଇକି ରହିଛି। ଏମିତି ହେଇକି ନ୍ୟୁଜ୍ ପହଞ୍ଚିଥାଏ। ଆଉ ତମ ସରଳ ପ୍ରତିକ୍ଷେପ କ୍ରିୟାର ଏକ୍ଜାମ୍ପଲ୍ ହେଉଛି ଛୋଟ ପିଲାଙ୍କୁ ନିଆଁରେ ପାଦ ପଡ଼ିଯିବା, କିମ୍ବା ତୁମର ଗାଡ଼ି ଆସୁଛି, ତୁମେ ହଠାତ୍ ଉଠିକି ପଳେଇ ଯାଉଛ। ତୁମେ ଅପେକ୍ଷା କରୁଛ, ନାଇଁ ଗାଡ଼ି ଚଢ଼ିଲା ପରେ ମୁଁ ଉଠିକି ଯିବି। ଗାଡ଼ି ହଠାତ୍ ନ ତୁମେ ଉଠିକି ପଳେଇ ଯାଉଛ ସେ ଜାଗାରୁ, କିମ୍ବା ତୁମର ବର୍ଷା ହେଲା, ତୁମେ ଦୌଡ଼ିକି ପଳେଇ ଆସୁଛ। ସେଇଟା ହେଉଛି ପ୍ରତିକ୍ଷେପ କ୍ରିୟାରେ ଯିବ, କାହିଁକିନା ତୁମେ ସମଥିଙ୍ଗ ସେକେଣ୍ଡସରେ ତୁମେ ସେ ଡିସିସନଟା ନିଜେ ନେଇଯାଉଛ, ତୁମେ ବ୍ରେନ୍ ପାଖକୁ ନ୍ୟୁଜ୍ ଯିବାକୁ ପହଞ୍ଚିବାକୁ ଦେଉନାହଁ। ତାପରେ ଆମେ ଯିବା ପ୍ରତିକ୍ଷେପ କ୍ରିୟାର କ'ଣ ଫଙ୍କସନ୍ କ'ଣ ବା କ'ଣ ତା ଟାଇପ୍ସ ଅଛି ଦେଖିବା। ଯେଉଁ ପ୍ରକ୍ରିୟାରେ ମାତ୍ର ଗୋଟିଏ ସେନ୍ସୋରି ସ୍ନାୟୁ ବା ଗୋଟିଏ ମୋଟର ସ୍ନାୟୁ ସଂଶ୍ଳିଷ୍ଟ ଥାଏ, ଏହାକୁ ଏକକ ସିନାପ୍ଟିକ୍ ପ୍ରତିକ୍ଷେପ କୁହାଯାଏ ବା ମୋନୋ ସିନାପ୍ଟିକ୍ ରିଫ୍ଲେକ୍ସ କୁହାଯାଏ। ତାହେଲେ ଆମେ ଏଠୁ ଗୋଟେ ଜିନିଷ କ୍ଲିୟର ହେଇଲେ, ମୋଟର ସ୍ନାୟୁ ରହିଲା ଆଉ ଗୋଟେ ହେଉଛି ସେନ୍ସୋରି ସ୍ନାୟୁ ରହିଲା, କିନ୍ତୁ ଯଦି ଗୋଟିଏ ଗୋଟିଏ ରହିଲା ତାକୁ କ'ଣ କୁହାଯିବ? ଆମର ଏକକ ସିନାପ୍ଟିକ୍ ପ୍ରତିକ୍ଷେପ ବା ମୋନୋ ସିନାପ୍ଟିକ୍ ରିଫ୍ଲେକ୍ସ। କିନ୍ତୁ ଯଦି ଶରୀର ସେନ୍ସୋରି ସ୍ନାୟୁ ସୁଷୁମ୍ନାକାଣ୍ଡ କ'ଣ ମୋଟର ସ୍ନାୟୁର ଅବସ୍ଥିତି ଏକ ଜ୍ୟାମିତିକ ଚାପ ତିଆରି କରେ, ଯାହାକୁ ପ୍ରତିକ୍ଷେପ ଚାପ ବା ରିଫ୍ଲେକ୍ସ ଆର୍କ କୁହାଯାଏ। ତା ତିନିଟା ଜିନିଷ ଗୋଟେ ଚାପ ତିଆରି କରିବେ ବା ଗୋଟେ ଆଙ୍ଗେଲ ତିଆରି କରିବେ। କିଏ କିଏ? Motor neuron, sensory neuron, ଆଉ ଗୋଟେ ହେଉଛି ସ୍ପାଇନାଲ କର୍ଡ଼। ବା ତମର ଓଡ଼ିଆରେ ଯଦି କହିବି ସୁଷୁମ୍ନାକାଣ୍ଡ, ମୋଟର ସ୍ନାୟୁ, ଆଉ ଗୋଟେ ହେଉଛି କ'ଣ, ଆଉ ଗୋଟେ କ'ଣ ତମର ସେନ୍ସୋରି ସ୍ନାୟୁ। ସେମାନେ ଗୋଟେ ଜ୍ୟାମିତିକ ଚାପ ତିଆରି କରିବେ ବା ଗୋଟେ କ'ଣ ଆଙ୍ଗେଲ ତିଆରି କରିବେ, ଯେଉଁଟାକୁ ଆର୍କ କୁହାଯାଏ, ARC। ତ ତାକୁ କ'ଣ କୁହାଯିବ? ପ୍ରତିକ୍ଷେପ ଚାପ ବା ରିଫ୍ଲେକ୍ସ ଆର୍କ କୁହାଯାଏ। ମନେ ରହିଲା ଦୁଇଟା ଜିନିଷ ମୁଁ ଏଠି କ'ଣ କହିଲି? ଏକକ ପ୍ରତିକ୍ଷେପ କ୍ରିୟା ମାନେ ସବୁଥିରୁ ସିଙ୍ଗଲ ସିଙ୍ଗଲ ଆସିବ, ଗୋଟା ମୋଟର ନ୍ୟୁରନ୍, ଗୋଟା ଆସିବ କ'ଣ ସେନ୍ସୋରି ନ୍ୟୁରନ୍। ସେମାନେ ଦୁଇ ଜଣ ମିଶିକି କ'ଣ କରିବେ? ମନୋସିନାପ୍ଟିକ୍ ରିଫ୍ଲେକ୍ସ। ତାପରେ ଏଥିରୁ ଗୋଟିଏ, ସେଥିରୁ ଗୋଟିଏ, ଆଉ ଗୋଟେ ସୁଷୁମ୍ନାକାଣ୍ଡ ମିଶିକି ଯେଉଁ ଆଙ୍ଗେଲ ତିଆରି କରୁଛନ୍ତି ବା ଗୋଟେ ଚାପ ତିଆରି କରୁଛନ୍ତି, ଚାପ ମାନେ ବୁଝିପାରୁଛ ନା ନାହିଁ? ଏମିତି ଆର୍କ ଗୋଟେ ତିଆରି କରୁଛନ୍ତି, ତାକୁ କ'ଣ କୁହାଯାଏ? ପ୍ରତିକ୍ଷେପ ଚାପ ବା ରିଫ୍ଲେକ୍ସ ଆର୍କ କୁହାଯାଏ।